ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଫେବୃଆରୀ 1ରେ ନିର୍ଭୟା ଦୋଷୀଙ୍କୁ ଫାଶୀ, ମୁକେଶର ରାଜକ୍ଷମା ଖାରଜ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେପଟେ ଫାଶୀ ବିଳମ୍ବ ପାଇଁ ଦିଲ୍ଲୀ ସରକାରକୁ ଦାୟୀ କଲେ ନିର୍ଭୟାଙ୍କ ମା। ଜନତା ହିଁ ପ୍ରକୃତ ମାଲିକ। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ 5ଟି ମୋ ସରକାରକୁ କ୍ରିୟାଶୀଳ କରିବାକୁ ନିଅ ଶପଥ। ବିଜେପିର ନୂଆ ସଭାପତି ଭାବେ ଦାୟିତ୍ୱ ନେଲେ ସମୀର ମହାନ୍ତି। ବସନ୍ତ ପଣ୍ଡାଙ୍କଠାରୁ ବିଧିବଦ୍ଧ ଭାବେ ନେଲେ ଦାୟିତ୍ୱ। ସମସ୍ତଙ୍କ ସହ ମିଶି କାମ କରିବାକୁ ଦେଲେ ପ୍ରତିଶ୍ରୁତି। ସମୀକ୍ଷା ବୈଠକ ବେଳେ ସରଗରମ ରାଜ୍ୟ କଂଗ୍ରେସ ଭବନ ବାହାରେ ବିରୋଧୀଙ୍କ ହଙ୍ଗାମା। ଚକ୍ରାନ୍ତ କରି ଦଳରୁ ତଡ଼ି ଦିଆଯାଇଥିବା ଇତିଶଙ୍କ ଅଭିଯୋଗ। ଏବଂ ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ, ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ହାରିଲେ ଭାରତ ହାତରୁ ଖସିବ ସିରିଜ୍। 4 ରନ୍ ପାଇଁ ଶତକରୁ ବଞ୍ଚିତ ଧାୱନ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ନିର୍ଭୟା ଦୋଷୀଙ୍କୁ ଫେବୃଆରୀ 1ରେ ଦିଆଯିବ ଫାଶୀ। 1 ତାରିଖ ସକାଳ 6ଟାରେ ଫାଶୀ ତାଙ୍କୁ ଦିଆଯିବ। ପଟିଆଲା ହାଉସ୍ କୋର୍ଟ ଜାରି କରିଛନ୍ତି ଡେଥ୍ ୱାରେଣ୍ଟ। ଯେଉଁଭଳି ଭାବରେ ଏକ ବଡ଼ ଖବର ପୁଣି ଥରେ ଆସି ପହଞ୍ଚୁଛି, ଫେବୃଆରୀ 1 ସକାଳ 6ଟାରେ ଫାଶୀ ଦିଆଯିବ ନିର୍ଭୟା ଦୋଷୀଙ୍କୁ। ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଯଦି ଦେଖିବା, ନିର୍ଭୟା ଦୋଷୀକୁ ଫେବୃଆରୀ 1ରେ ହିଁ ଫାଶୀ ଦିଆଯିବ। ସକାଳ 6ଟାରେ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ପଟିଆଲା ହାଉସ୍ କୋର୍ଟ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଯଦି ଦେଖିବା, ପୁଣି ଥରେ ଯେଉଁ 1 ତାରିଖ କୁହାଯାଉଛି, ଫେବୃଆରୀ 1ରେ ହିଁ ଫାଶୀ ପକ୍କା ହେବ, ଦିଆଯିବ। ଯେଉଁ ନିର୍ଭୟା ଗଣଦୁଷ୍କର୍ମର ଯେଉଁ ଦୋଷୀମାନେ ଥିଲେ, 4 ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ ଫେବୃଆରୀ 1 ତାରିଖ। କିନ୍ତୁ ପୂର୍ବରୁ 22 ତାରିଖ ଦିନ କୁହାଯାଇଥିଲା, ଆସନ୍ତା 22ରେ ଫାଶୀ ଦଣ୍ଡାଦେଶର ଶୁଣାଣି କରିଥିଲେ ପଟିଆଲା ହାଉସ୍ କୋର୍ଟ, ଡେଥ୍ ୱାରେଣ୍ଟ ମଧ୍ୟ ଜାରି କରିଥିଲେ। କିନ୍ତୁ ତାପରେ ଯେଉଁ ଆଇନଗତ ଦିଗ ରହିଥିଲା, ରାଷ୍ଟ୍ରପତିଙ୍କ ପାଖକୁ ରାଜ୍ୟ କ୍ଷମା ପାଇଁ ମଧ୍ୟ ଆବେଦନ କରାଯାଇଥିଲା, କିନ୍ତୁ ରାଜ୍ୟ କ୍ଷମାକୁ ମଧ୍ୟ ଆବେଦନକୁ ଖାରଜ କରିଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ବାଦ ମଧ୍ୟ କ୍ୟୁରେଟିଭ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା, ତାକୁ ମଧ୍ୟ ଖାରଜ ହୋଇଯାଇଥିଲା। ତାପରେ ରାଷ୍ଟ୍ରପତିଙ୍କ ପାଖରେ ରାଜ୍ୟକ୍ଷମା ଆବେଦନ କରାଯାଇଥିଲା, କିନ୍ତୁ ତାକୁ ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଦେଇଛନ୍ତି। କିନ୍ତୁ ପୁଣି ଥରେ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଫେବୃଆରୀ 1 ତାରିଖ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ରାଜା ଉଦିତ ନାରାୟଣ ଯୋଡ଼ି ହେଉଛନ୍ତି। ରାଜା, ଯେଉଁଭଳି ଭାବରେ ପୁଣି ଥରେ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି, ଏଥର ଫେବୃଆରୀ 1 ତାରିଖ ହିଁ ପକ୍କା ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ।
ପ୍ରିୟମ୍ବଦା, ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚିଛି, କାରଣ ଆଜି ନିର୍ଭୟା ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଯେଉଁ ଦୋଷୀ ରହିଥିଲା ମୁକେଶ, ତାର ରାଜକ୍ଷମା ଆବେଦନକୁ ଖାରଜ କରିଦେଇଥିଲେ ରାଷ୍ଟ୍ରପତି। ତାପରେ କୁହାଯାଉଥିଲା କି କୋର୍ଟର ନିଷ୍ପତ୍ତି କ'ଣ ରହିବ, ଯେହେତୁ 22 ତାରିଖରେ ଆଗରୁ ନିର୍ଦ୍ଧାରଣ କରାଯାଇଥିଲା ଫାଶୀ ଦେବା ପାଇଁ ତାରିଖ ଏବଂ ସମୟ ନିର୍ଘଣ୍ଟ କରାଯାଇଥିଲା, ତାପରେ କେଉଁ ତାରିଖରେ ସେମାନଙ୍କୁ ଫାଶୀ ଦିଆହେବ। ତେଣୁ ପଟିଆଲା ହାଉସ୍ କୋର୍ଟ ପୁଣି ଏକ ତାରିଖ ଦେଇଛନ୍ତି, ଫେବୃଆରୀ 1 ତାରିଖ ସକାଳ 6ଟାରେ ନିର୍ଭୟା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ପଟିଆଲା ହାଉସ୍ କୋର୍ଟ ଏବଂ ଡେଥ୍ ୱାରେଣ୍ଟ ମଧ୍ୟ ଜାରି କରିଛନ୍ତି। ତେବେ ଏଇଭଳି ଭାବରେ, କାରଣ ଯେହେତୁ ଆଜି ମୁକେଶର ରାଜକ୍ଷମା ଆବେଦନ ଖାରଜ ହେଇଥିଲା, ତେଣୁ ଯାହାର ରାଜକ୍ଷମା ଆବେଦନ ଖାରଜ ହୁଏ ତାକୁ 14 ଦିନର ସମୟ ଦିଆଯାଏ। 14 ଦିନ ପରେ ପୁଣି ଥରେ ତାକୁ ଫାଶୀ ଦେବା ନେଇ ତାରିଖ ଧାର୍ଯ୍ୟ କରାଯାଇଥାଏ, ଯାହା ନିୟମ ରହିଛି। ତେଣୁ ଆଜିଠାରୁ 14 ଦିନ ପରେ, ତେଣୁ ଫେବୃଆରୀ 1କୁ ସମୟ ଧାର୍ଯ୍ୟ କରିଛନ୍ତି ବା ଫେବୃଆରୀ 1ରେ ସେମାନଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। କିନ୍ତୁ ଏଇଭଳି ସ୍ଥିତିରେ ଯାହା କୁହାଯାଉଛି, ଯେଉଁ ପ୍ରଥମ ପ୍ରତିକ୍ରିୟା ଆସିଛି, ଯେଉଁ ନିର୍ଭୟାଙ୍କର ମା ଆଶା ଦେବୀଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ଯଦିଓ ସେ 22 ତାରିଖରେ ଯେଉଁ ନିଷ୍ପତ୍ତି, ଯେଉଁ ଫାଶୀ ଦେବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା, ଯେଉଁ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପୂର୍ବରୁ, ତାକୁ ନେଇକି ଖୁସି ବ୍ୟକ୍ତ କରିଥିଲେ ଏବଂ କହିଥିଲେ କି କୋଉଠି ନା କୋଉଠି ଆଇନ ଉପରେ ତାଙ୍କର ଆସ୍ଥା ଏବେ ବି ରହିଛି ଏବଂ ଆଇନରେ ତାଙ୍କୁ ନ୍ୟାୟ ମିଳିଛି ବୋଲି ସେ କହିଥିଲେ। କିନ୍ତୁ ଆଜି ଯେତେବେଳେ ତାରିଖ ପୁଣି ଥରେ ଘୁଞ୍ଚିଛି ଫେବୃଆରୀ 1କୁ, ସେ ନିଜ ପ୍ରତିକ୍ରିୟାରେ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ ଉପରେ, ସିଷ୍ଟମ ଉପରେ ଏବଂ ଖାସ କରି ସରକାରଙ୍କ ଉପରେ, ସମସ୍ତଙ୍କ ଉପରେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି, ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି ଏମିତି ବାରମ୍ବାର ତାରିଖ ଘୁଞ୍ଚିବାର ଅଭ୍ୟାସ ତାଙ୍କର ହୋଇସାରିଲାଣି ଏମିତି ଅନେକ ଥର। କାରଣ ଯେଉଁଭଳି ଘଟଣା 2012ରେ ଘଟିଥିଲା, ଆଜି 2020ରେ ଆସି ପହଞ୍ଚିଛି, ପାଖାପାଖି 7 ବର୍ଷରୁ ଅଧିକ ସମୟ ବର୍ତ୍ତମାନ ହୋଇସାରିଛି, କିନ୍ତୁ ଦୋଷୀଙ୍କୁ ଦଣ୍ଡ ମିଳିପାରୁନାହିଁ। ତେଣୁ ସେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାର ଭିତରେ ପ୍ରିୟମ୍ବଦା, ବର୍ତ୍ତମାନ ସମୟରେ ଫାଶୀ କେବେ ଦିଆଯିବ ସେ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଯେଉଁ ଚର୍ଚ୍ଚା କରାଯାଉଥିଲା କି ଯଦିଓ 22 ତାରିଖରେ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଡେଥ୍ ୱାରେଣ୍ଟ, 22 ତାରିଖ ସକାଳ 7ଟାରେ ଫାଶୀ ଦିଆଯିବ ବୋଲି ନିର୍ଦ୍ଧାରଣ କରାଯାଇଥିଲା, ଯେହେତୁ କୋର୍ଟ ତାକୁ ଗତକାଲି ଖାରଜ ଯେଉଁ ସ୍ଥଗିତାଦେଶ ଜାରି କରିଥିଲେ ସେଇ ତାରିଖ ଉପରେ, ତେଣୁ କେବେ ସେମାନଙ୍କୁ ଫାଶୀ ଦିଆହେବ ସେ ନେଇ ଗୋଟେ ଡେଟ୍ କେବେ କୋର୍ଟ କହିବେ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଆଶଙ୍କା ରହିଥିଲା ଲୋକମାନଙ୍କ ମନରେ। ତେଣୁ ଆଜି ପଟିଆଲା ହାଉସ୍ କୋର୍ଟ ପୁଣି ଥରେ ଏକ ତାରିଖ ନିର୍ଦ୍ଧାରଣ କରିଛନ୍ତି, ନିର୍ଘଣ୍ଟ କରିଛନ୍ତି। ଫେବୃଆରୀ 1 ତାରିଖରେ ସେମାନଙ୍କୁ ଫାଶୀ ଦିଆହେବ ବୋଲି ଡେଥ୍ ୱାରେଣ୍ଟରେ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ତେବେ ଏହି ଯେଉଁ ଡେଥ୍ ୱାରେଣ୍ଟ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖକୁ ପହଞ୍ଚିବ, ତାପରେ ପୁଣି ଥରେ ଯେଉଁଭଳି ପ୍ରକ୍ରିୟା ରହିଥିଲା ତାହା କରାଯିବ। କିନ୍ତୁ ଏଇଠି ଆଲୋଚନାର ବିଷୟ ହେଉଛି କି ଯଦିଓ 4 ଅଭିଯୁକ୍ତଙ୍କ ମଧ୍ୟରୁ ମୁକେଶ କେବଳ ରାଜକ୍ଷମା ପାଇଁ ଆବେଦନ କରିଥିଲା, ମର୍ସି ପିଟିସନ ଆବେଦନ କରିଥିଲା, ତାର ଖାରଜ ହୋଇଯାଇଛି, କିନ୍ତୁ ଅନ୍ୟ ଯେଉଁ 3 ଅଭିଯୁକ୍ତ ରହିଛନ୍ତି ସେମାନେ ବର୍ତ୍ତମାନ
ପୂର୍ବରୁ ଯୋଉ ଗୋଟେ ଯାଇଥିଲା ତାରିଖ ଦିନ ସକାଳୁ ଫାଶୀ ଦିଆଯିବ ବୋଲି ପୂର୍ବରୁ ଡେଥ୍ ଦିଆଯାଇ ଯୋଉ ଡେଟ୍ ଦିଆଯାଇଥିଲା, କିନ୍ତୁ ତାପରେ ବର୍ତ୍ତମାନ ଯୋଉ ଫେବୃଆରୀ 1ରେ ପୁଣି ଥରେ ଫାଶୀ ଦିଆଯିବ ବୋଲି ପଟିଆଲା ହାଉସ୍ କୋର୍ଟ ଆଉ ଥରେ ପୁଣି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। କିନ୍ତୁ ପୂର୍ବ ଦେଖିବା ଯେଉଁଭଳି ଭାବରେ ପ୍ରକ୍ରିୟା ରହିଥିଲା, ଯେଉଁ ଆଇନଗତ ଦିଗ ରହିଥିଲା, କ୍ୟୁରେଟିଭ ପିଟିସନ ଦାଖଲ କରାଗଲା, ତାପରେ ମୁକେଶ ତରଫରୁ ରାଜକ୍ଷମା ଆବେଦନ କରାଗଲା, ତାପରେ ଖାରଜ କରାଯାଇଛି। କିନ୍ତୁ ରାଜକ୍ଷମା ଆବେଦନର 14 ଦିନ ମଧ୍ୟ ସମୟ ଦିଆଯାଇଥିଲା, ତାର ଯେଉଁ ରହିଛି ଯାହା ପ୍ରକ୍ରିୟା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ପୁଣି ଥରେ ଆଉ ଥରେ ଫେବୃଆରୀ 1 ତାରିଖ ଧାର୍ଯ୍ୟ କରାଯାଇଛି, ଫାଶୀ ତାରିଖ ଧାର୍ଯ୍ୟ କରାଯାଇଛି, ତାପରେ ପୁଣି ଆହୁରି କିଛି ପ୍ରକ୍ରିୟା ରହୁଛି କି, ପୁଣି ସେ ସେମ୍ ପ୍ରୋସେସରେ ଚାଲିବ କି?
ସେ କଥା କହିବାକୁ ଚାହୁଁଛି କି ଯେହେତୁ ଯେଉଁ 4 ଅଭିଯୁକ୍ତ ରହିଛନ୍ତି ବର୍ତ୍ତମାନ ସମୟରେ, ଜଣେ ଅଭିଯୁକ୍ତ ମୁକେଶର ଯାହା ରାଜକ୍ଷମା ଆବେଦନ ସେ କରିଥିଲା ତାକୁ ଖାରଜ କରିଦେଇଛନ୍ତି ରାଷ୍ଟ୍ରପତି। ତେଣୁ ଆହୁରି ଯେଉଁ 3 ଅଭିଯୁକ୍ତ ରହିଛନ୍ତି ସେମାନେ ଏହି ପ୍ରକ୍ରିୟା ଦେଇକି ଯାଇନାହାନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ମର୍ସି ପିଟିସନ ଦାଖଲ କରିନାହାନ୍ତି କିମ୍ବା ଯେଉଁ ରାଜକ୍ଷମା ପାଇଁ ଆବେଦନ କରିନାହାନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ପ୍ରକାର ପରିସ୍ଥିତି ଏମିତି ବି ଆସୁଛି କି ଯଦି ସେଇ ଅନ୍ୟ 3 ଅଭିଯୁକ୍ତ ସେମାନେ ଯଦି ମର୍ସି ପିଟିସନ ଆବେଦନ କରନ୍ତି, ସେମାନେ ଯଦି ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରନ୍ତି, ତେବେ ପ୍ରକ୍ରିୟା ଆହୁରି ବିଳମ୍ବ ହୋଇପାରେ। କାରଣ ଯେଉଁ ପ୍ରକ୍ରିୟାରେ ତାରିଖ ନିର୍ଘଣ୍ଟ ହେଉଛି ଏବଂ ମୁକେଶ ରାଜକ୍ଷମା ପାଇଁ ଆବେଦନ କଲା, ପୁଣି ଥରେ 14 ଦିନ ପାଇଁ ବିଳମ୍ବ ହୋଇଗଲା ଏହି ପ୍ରକ୍ରିୟା। ତେଣୁ ଅନ୍ୟ 3 ଅଭିଯୁକ୍ତ ଯଦି ରାଜକ୍ଷମା ପାଇଁ ଆବେଦନ କରନ୍ତି ପ୍ରକ୍ରିୟା କ୍ରମେ, ତେବେ ଯଦି ରାଷ୍ଟ୍ରପତିଙ୍କ ନିକଟରୁ ସେଇଭଳି ଯେଉଁ ରାଜକ୍ଷମାକୁ ଖାରଜ କରିବା କିମ୍ବା ତା ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେବାରେ ବିଳମ୍ବ ହୁଏ, ତେଣୁ ଏହି ଫାଶୀ ପ୍ରକ୍ରିୟା ମଧ୍ୟ ସେଇ ଅନୁସାରେ ବିଳମ୍ବ ହେବ। କାରଣ ଜେଲ୍ ମାନୁଆଲ ଯାହା ରହିଛି କି ଯେତେ ପର୍ଯ୍ୟନ୍ତ ରାଜକ୍ଷମା ପାଇଁ ଆବେଦନ କରିଛି ଯେଉଁ ଅଭିଯୁକ୍ତ, ତାହା ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ରହିଛି, ରାଷ୍ଟ୍ରପତି କ'ଣ ତା ଉପରେ ନିଷ୍ପତ୍ତି ନେବେ ସେଇଟା ଯେଉଁ ଡିଲେ ହେଉଛି କିମ୍ବା ରାଷ୍ଟ୍ରପତିଙ୍କ ନିକଟରେ ପଡ଼ିକି ରହିଛି, ସେତେ ପର୍ଯ୍ୟନ୍ତ ଫାଶୀ କିମ୍ବା ଡେଥ୍ ୱାରେଣ୍ଟ ଯଦିଓ ଦିଆଯାଇଛି ସେତେ ପର୍ଯ୍ୟନ୍ତ ଫାଶୀ ସେମାନଙ୍କୁ ଦିଆଯାଇପାରିବ ନାହିଁ। ତାପରେ ବି ଯଦି ଡେଥ୍ ୱାରେଣ୍ଟ ଖାରଜ ହେଉଛି ତାର 14 ଦିନର ସମୟ ମିଳିବ ଅଭିଯୁକ୍ତକୁ, ତାପରେ ଯାଇକି ଫାଶୀ ଦଣ୍ଡ ଦିଆଯିବ। ତେଣୁ ଆହୁରି 3 ଅଭିଯୁକ୍ତ ରହୁଛନ୍ତି। ଏଇଠି ଦେଖିବାର କଥା କି ଏଇ 3 ଅଭିଯୁକ୍ତଙ୍କ ପକ୍ଷରୁ, କାରଣ ଏଇ ଯେଉଁ ସମୟ ରହିଲା, ଧରି ନିଅନ୍ତୁ ଆଜିଠାରୁ ଫେବୃଆରୀ 1 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏଇ ଭିତରେ ସେମାନେ ଯଦି କ୍ୟୁରେଟିଭ ପିଟିସନ, ଯଦିଓ ସେଇ 3 ଅଭିଯୁକ୍ତଙ୍କ ଭିତରୁ ଜଣେ ବିନୟ ଯିଏକି କ୍ୟୁରେଟିଭ ପିଟିସନ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ, ତାଙ୍କର ଖାରଜ ହୋଇଯାଇଛି କ୍ୟୁରେଟିଭ ପିଟିସନ। ଅନ୍ୟ 2 ଅଭିଯୁକ୍ତ ଯେଉଁ ରହିଛନ୍ତି ଅକ୍ଷୟ ଏବଂ ପବନ, ଏଇ 2 ଜଣଙ୍କ ତରଫରୁ କ୍ୟୁରେଟିଭ ପିଟିସନ ଦାଖଲ କରାଯାଇ ନାହିଁ, ସେମାନଙ୍କ ପକ୍ଷରୁ ମର୍ସି ପିଟିସନ ଦାଖଲ କରାଯାଇ ନାହିଁ। ଯଦି ସେମାନଙ୍କ ତରଫରୁ କ୍ୟୁରେଟିଭ ପିଟିସନ କିମ୍ବା ମର୍ସି ପିଟିସନ ଦାଖଲ କରାଯାଏ ତାହେଲେ ଆହୁରି ସମୟ ବିଳମ୍ବ ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଯାହା ସିଷ୍ଟମ ରହିଛି, ଯାହା ଆଇନ ବ୍ୟବସ୍ଥା ରହିଛି, ଏହି ପ୍ରକ୍ରିୟାକୁ ନିହାତି ଭାବରେ ବିଳମ୍ବ କରୁଛନ୍ତି ବୋଲି ନିର୍ଭୟାଙ୍କର ମା ଖୋଦ ଆଜି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ନେଇକି ମଧ୍ୟ ପ୍ରିୟମ୍ବଦା ଗୋଟେ ପ୍ରକାର ରାଜନୀତି ଆରମ୍ଭ ହୋଇଯାଇଛି। ଖୁବ୍ ସ୍ମୃତି ଇରାନୀ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ସିଧାସଳଖ ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କାରଣ ସେ କହୁଛନ୍ତି କି ଯାହା ଜେଲ୍ ମାନୁଆଲ ରହିଛି ଦିଲ୍ଲୀ ସରକାର ତାକୁ ଠିକ୍ରେ ଫଲୋ କରୁନାହାନ୍ତି। ଯଦି ଦିଲ୍ଲୀ ସରକାର ତାଙ୍କ କାର୍ଯ୍ୟକୁ ଠିକ୍ ଭାବେ ନିର୍ବାହନ କରିଥାନ୍ତେ ତେବେ ବର୍ତ୍ତମାନ ସୁଦ୍ଧା ଦୋଷୀମାନଙ୍କୁ ଫାଶୀ ମିଳିବାରେ କୌଣସି ପ୍ରକାର ବିଳମ୍ବ ପରିଲକ୍ଷିତ ହୁଅନ୍ତା ନାହିଁ। କିନ୍ତୁ ଯେହେତୁ ଦିଲ୍ଲୀ ସରକାର ଏଭଳି କିଛି କରୁନାହାନ୍ତି, ତେଣୁ ଦିଲ୍ଲୀ ସରକାରଙ୍କୁ ସେ ସିଧାସଳଖ ସ୍ମୃତି ଇରାନୀ ଟାର୍ଗେଟ କରିଛନ୍ତି। ଏହାରି ପକ୍ଷେ କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ଯେହେତୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ବର୍ତ୍ତମାନ ସମୟ ଧାର୍ଯ୍ୟ କରିଛନ୍ତି ଏବଂ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି, ଫେବୃଆରୀ 1 ସକାଳ 6ଟାରେ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ। ତେଣୁ ଦେଖିବାର କଥା କି ଯଦି ଏହି ସମୟ ବ୍ୟବଧାନ ଭିତରେ ଏଇ ଯେଉଁ 3 ଅଭିଯୁକ୍ତ ରହିଲେ, ବାକି 3 ଅଭିଯୁକ୍ତ ବିନୟ, ଅକ୍ଷୟ ଏବଂ ପବନ, ସେମାନଙ୍କ ତରଫରୁ ଯଦି କୌଣସି ପ୍ରକାର ମର୍ସି ପିଟିସନ କିମ୍ବା କ୍ୟୁରେଟିଭ ପିଟିସନ ଦାଖଲ କରା ନ ଯାଉଛି ତେବେ ଫାଶୀ ଦେବା, ସେମାନଙ୍କୁ ଫାଶୀ ହେବା ନିଶ୍ଚିତ।
କିନ୍ତୁ ଯଦି ସେମାନଙ୍କ ତରଫରୁ ପୁଣି ଥରେ କି ସେଇ ପ୍ରକ୍ରିୟା ଜାରି ରହେ, ତେବେ ଫାଶୀରେ ପୁଣି ଆଉଥରେ ବିଳମ୍ବ ହେବ, ସେ ଆଶଙ୍କା ମଧ୍ୟ କରିବା ରାଜା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଧୀରେ ଧୀରେ ବିଳମ୍ବ ହେଉଛି, ଆଇନର ଯେଉଁ ଦିଗ ରହିଛି, ଆଇନଗତ ଯେଉଁ ପ୍ରକ୍ରିୟା ରହିଛି, ଆଇନର ଯେଉଁ ଗଳା ବାଟ ରହୁଛି, ତାର ସୁଯୋଗ କୋଉଠି ନା କୋଉଠି ଦୋଷୀମାନେ ନେଉଛନ୍ତି।
ଏଇ କଥାକୁ ଆଜି କୋର୍ଟ କରିଥିଲେ ରାଷ୍ଟ୍ରୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା ମଧ୍ୟ ଖୋଦ୍ କହିଥିଲେ କି ଯେହେତୁ ପ୍ରକ୍ରିୟାରେ ବିଳମ୍ବ ହେଉଛି ଏବଂ ଖାସ କରି ଏଇ ଯେଉଁ ଅଭିଯୁକ୍ତମାନଙ୍କ ସପକ୍ଷରେ ଯିଏ ବାହାରୁଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି ସେମାନେ ଆଇନକୁ ଅପବ୍ୟବହାର କରୁଛନ୍ତି ଏବଂ ଆଇନର ଗଳାବାଟକୁ ସେମାନେ ଯେଉଁ ସେମାନେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସିଧାସଳଖ କୁହାଯାଇପାରିବ କି ଆଇନର ଯେଉଁ ଦିଗ ଗୁଡ଼ିକ ରହିଛି, ଜେଲ୍ ମାନୁଆଲ ଯାହା ରହିଛି, ସବୁଯାକ ତାଳମେଳ ରହୁନି। କାରଣ ଆଉ ଗୋଟେ କଥା ପ୍ରିୟମ୍ବଦା, ଏଇଠି ଗୋଟେ ବଡ଼ କଥା ରହୁଛି କି ଯଦିଓ ଯେଉଁ ମର୍ସି
ନିହାତି ଭାବେ ରାଜା, ମୁଁ ଆପଣଙ୍କୁ ବର୍ତ୍ତମାନ ଟିକେ ଅଟକେଇବାକୁ ଚାହିଁବି, କାହିଁକିନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ପୁଣି ଥରେ ପଟିଆଲା ହାଉସ୍ କୋର୍ଟ ଆଉ ଏକ ନୂଆ ତାରିଖ ଘୋଷଣା କରିଛନ୍ତି, ଫେବୃଆରୀ 1ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ ବୋଲି ଆଜି ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଏଇ ଡେଟ୍କୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଗୋଟେ ଜିନିଷ, ଜନସାଧାରଣଙ୍କ ମତଟାକୁ କୌଣସି କୋର୍ଟ କଣ, ବିଚାରାଳୟ କଣ, ନ୍ୟାୟ କଣ, ରାଷ୍ଟ୍ରପତି କଣ, ପ୍ରଧାନମନ୍ତ୍ରୀ କଣ, କେହି ଭ୍ରୁକ୍ଷେପ କରିପାରିବେ ନାହିଁ କି ତାକୁ ବେଖାତିର ବି କରିପାରିବେ ନାହିଁ। ସମସ୍ତେ ତାକୁ ମାନିବାକୁ ଜନସାଧାରଣ। ବର୍ତ୍ତମାନ ଯୋଉ 22 ତାରିଖର ଡେଥ୍ ୱାରେଣ୍ଟ ସକାଳ 7ଟା ବେଳେ ଜାରି କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯୋଉ ଆଇନ ପ୍ରକ୍ରିୟା ଆରମ୍ଭ ହେଲା, ତାକୁ ଘୁଞ୍ଚିଯିବ, ହେଇପାରିବନି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ଏବଂ ତାକୁ ଜନସାଧାରଣ ଜନ ଅସନ୍ତୋଷ ଏତେ ଜୋରରେ ତାକୁ ବ୍ୟାପିବାକୁ ଲାଗିଲା, ମାନ୍ୟବର ରାଷ୍ଟ୍ରପତି ୟାକୁ ଗଭୀର ସହ ଚିନ୍ତା କରି ଇମିଡିଏଟଲି ତାର ସେ ଯୋଉ ରାଜକ୍ଷମା ତାଙ୍କର ଯୋଉ ପାୱାର ଭିତରେ ରହିଛି, ସେଇଟାକୁ ସେ ଖାରଜ କଲେ। ଏବଂ ଖାରଜ କରିବା ମାତ୍ରକେ ପାଟିଆଲା ହାଉସ କୋର୍ଟ ଯିଏ ତାକୁ ଡେଥ୍ ୱାରେଣ୍ଟ ଜାରି କରିଥିଲେ 22 ତାରିଖ କରିବା ପାଇଁ, ଏବଂ ତାଙ୍କ ପାଖରେ ଇଣ୍ଟିମେସନ ଇମିଡିଏଟଲି ପହଞ୍ଚିଗଲା ଏବଂ ସେ ଫର୍ଦର ଯୋଉ ଡେଟ୍ଟା କରିବା କଥା 1 ତାରିଖ ତାକୁ ଜାରି କରିଛନ୍ତି। ଏବଂ ନ୍ୟାୟ ପ୍ରକ୍ରିୟା ଉପରେ ବର୍ତ୍ତମାନ ସାଧାରଣ ଲୋକଟିଏ ବିଶ୍ୱାସ ରଖୁଛି। କାହିଁକି ନା ସାଧାରଣ ଲୋକ ଯେତେବେଳେ କୋଉଠି କିଛି ନ ପାଏ, ଅସହାୟ ହେଇଯାଏ, କେବଳ ନ୍ୟାୟାଳୟଟାକୁ ହିଁ ଅପେକ୍ଷା କରେ ଏବଂ ତା ପାଖରେ ଶରଣ ପଶେ। ନ୍ୟାୟାଳୟରୁ ନ୍ୟାୟ ମିଳିଥାଏ। ଆଇନ ଯୋଉ ଅଛି ବ୍ୟବସ୍ଥା, ଆଇନ ବ୍ୟବସ୍ଥା, ଆମର ଭାରତୀୟ ଆଇନ ବ୍ୟବସ୍ଥା ହଉଛି ଡିଲେ ପ୍ରୋସେସ, ସବୁଠି ଡେରି ହେଇ ହେଇକି ଚାଲେ ଏବଂ ଚାଲୁଛି। ଆପଣ ଦେଖନ୍ତୁ, 8 ବର୍ଷ ଲାଗିଗଲା ଗୋଟେ ଜିନିଷ ସରିବା ପାଇଁ। ଆମର ପ୍ରଧାନମନ୍ତ୍ରୀ କି ହତ୍ୟା କରାଯାଇଥିଲା, ସେ ହତ୍ୟାକାଣ୍ଡର ଗୋଟିଏ କୋର୍ଟ ଗୋଟିଏ କେସ୍ ବିଚାର କରୁଥିଲେ, 4 ବର୍ଷ 7 ମାସ ଲାଗିଥିଲା, ଆପଣଙ୍କ ସମସ୍ତଙ୍କର ମନେ ଥିବ। ଏବେ ସମସ୍ତେ ଏଇ ଯୋଉ ଏଇ ନିର୍ଭୟା କେସ୍ ଯୋଗୁ ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲୁଛି, ଏଇ ଯୋଉ ହେଲା ପୋକ୍ସୋ ଆକ୍ଟ ହେଲା, ସବୁ ଜିନିଷ ତିଆରି ହେଇଛି ସେଇଠୁ। ଏବଂ ନାବାଳକ ମାନଙ୍କର, ନାବାଳିକା ମାନଙ୍କ ପ୍ରତି ଧର୍ଷଣ ମାମଲା ଯୋଉ ପ୍ରକାରରେ ବର୍ତ୍ତମାନ ବଢି ଚାଲିଛି, ତାକୁ ରୋକିବା ପାଇଁ ହେଲେ ଏଇ ଫାଶୀ ଦଣ୍ଡ ଯୋଉ ଗୁଡ଼ିକ ହେଇଛି, ଆପଣ ଦେଖିବେ ଏବେ ଯୋଉ କାଉଣ୍ଟର ଏନକାଉଣ୍ଟର ହେଲା, ସେଇଟା ସୁନ୍ଦର ଭାବରେ ହେଇଗଲା, ତାକୁ ଆଉ ଲୋକମାନେ ସମସ୍ତେ ସମର୍ଥନ କରିଛନ୍ତି, ପୋଲିସ ଧନ୍ୟବାଦ ଦେଇଛନ୍ତି। ଏଇଭଳିଆ ଏ ଡେଥ୍ ୱାରେଣ୍ଟ ଜାରି କରିବା ଦ୍ୱାରା କୋର୍ଟର ସମ୍ମାନ ବଢିଛି, ବିଚାର ବିଭାଗର ସମ୍ମାନ ବଢିଛି। ଏବଂ ଏପାଇଁ ଯୋଉ ଆମର କିଛି ସରକାରଙ୍କର ଏବଂ ପଲିଟିକାଲ ଲୋକମାନଙ୍କର ଯୋଉ ଯୋଉ ପ୍ରକାର ବିଭିନ୍ନ ପ୍ରକାର ବାଦାନୁବାଦ, ସନ୍ଦେହ ସବୁ ହେଇଥିଲା, ଏଗୁଡ଼ିକ ସବୁ ବର୍ତ୍ତମାନ ଦୂରୀଭୂତ ହେଇଛି ଏବଂ ଶେଷରେ ପ୍ରମାଣିତ ହେଇଛି ଯେ ଜନସାଧାରଣଙ୍କର ମତଟାକୁ କେହି ଅଗ୍ରାହ୍ୟ କରିପାରିବେନି, ବେଖାତିର କେହି କରିପାରିବେନି। ଏବଂ ସେଇ ଜନସାଧାରଣଙ୍କ ମତଗତକୁ ବିଚାରକୁ ରଖି ଏବଂ ସେଟାକୁ ସମ୍ମାନ ଦେଇ ପାଟିଆଲା ହାଉସ କୋର୍ଟ ଦେଇଛନ୍ତି ଏବଂ ପାଟିଆଲା ହାଉସ
ଜେନା, ଆପଣ ଯାହା ସୂଚନା ଦଉଛନ୍ତି, ଆମର ଯୋଉ ଆଇନ ବ୍ୟବସ୍ଥାରେ ଯୋଉ ବିଳମ୍ବ ରହୁଛି, ଯୋଉ ବିଳମ୍ବ ପ୍ରକ୍ରିୟା ରହୁଛି, ତାର କୋଉଠି ନା କୋଉଠି ସୁଯୋଗ ନେଉଛନ୍ତି ବା ଫାଇଦା ଉଠାଉଛନ୍ତି ଦୋଷୀମାନେ କି?
ନିଶ୍ଚିତ, ନିଶ୍ଚିନ୍ତ। କାହିଁକି ନା ଦେଖନ୍ତୁ, ଆପଣ ଆମର ଏଇ ଭୁବନେଶ୍ୱରରେ ଦେଖନ୍ତୁ, ଜଣେ ଲୋକ ଆରେଷ୍ଟ ହେଲା, ବେଲ ପାଇଗଲା। କାହିଁକି ନା ଦଫା ସେତେ କଡା ନଥିଲା। ଲୋକମାନେ, ସେ ଯୋଉ ଲୋକ ମାଡ଼ ଖାଇଥିଲା, ସିଏ କଣ କହିଲା? ବିଚାରାଳୟ ପ୍ରତି ମୋର ଆଉ ସମ୍ମାନ ନାହିଁ କି ମୋର ତାଙ୍କ ପ୍ରତି ନ୍ୟାୟ ପାଇ ବୋଲି ମୁଁ ଆଉ ବିଚାର କରିପାରୁନି। କାହିଁକି କଥା କହିଲା? ବେଲ ଯୋଉ ଦିଆଯାଏ, ଜଜଙ୍କୁ ଆମେ ଆକ୍ଷେପ କରିପାରିବା ନାହିଁ। କାହିଁକି ନା ଜଜ୍ ମାନେ କୌଣସି ପ୍ରକାର ପ୍ରତ୍ୟକ୍ଷଦର୍ଶୀ ନୁହନ୍ତି, କେବଳ ଡକୁମେଣ୍ଟସ ଆଭେଲେବୁଲ ତାଙ୍କ ପାଖରେ, ଯୋଉ ଯୋଉ ଡକୁମେଣ୍ଟ ଦିଆଯାଇଛି ଏବଂ ଯୋଉ ଦଫା ଲାଗିଛି, ସେ ଦଫାରେ କଣ କରିପାରିବେ ସେ କଥା ସେ ଦେଖନ୍ତି। ଆଚ୍ଛା, ତାର କୋଉ କୋଉ ଜିନିଷ ଉଡେଇଛି, ଜଜର ମଧ୍ୟ ପାୱାର ଅଛି, ଅଲ୍ଟର କରିପାରିବ।
ଯଦି ଏଇ ପଞ୍ଜାବୀ ଭଦ୍ରଲୋକ ତାଙ୍କର ମେଡିକାଲ ସାର୍ଟିଫିକେଟ ନେଇକି ସେଇ ଟାଇମରେ କରିଥାନ୍ତେ ଯେ ନାଇଁ, ମୋର ହଉଛି ଏଇ ଜିନିଷ ଇଞ୍ଜୁରି ଏଇ ହେଇଛି, ମତେ ଆଟେମ୍ପ୍ଟ କରାହେଇଛି ମର୍ଡର କରିବା ପାଇଁ, ସେଇଠି ମଧ୍ୟ ଜଜ୍ ଚିନ୍ତା କରିଥାନ୍ତେ, ଆରେ ଏଇଟା ହଉଛି ଆଟେମ୍ପ୍ଟ ଟୁ ମର୍ଡର କେସ୍। କାହିଁକି ନା ଏଥିରେ ସେ ତାଙ୍କ ପାଖରେ କୌଣସି ପ୍ରକାର ଡକୁମେଣ୍ଟ ମିଳିପାରିଲା ନାହିଁ, ସେ ଜାଣିପାରିଲା ନାହିଁ। ଅଜ୍ଞ ଭିତରେ କାଗଜ ପୋଲିସ ଯୋଉ ଦାଖଲ କରିଛି ସେୟାକୁ ବିଚାର କରି ତା ସେ ସବୁ ପ୍ରସଙ୍ଗ ନୁହେଁ, ସେଥିରେ ଆମେ ଯିବାନି। ତେଣୁ ବିଚାର ପ୍ରକ୍ରିୟା ସବୁଠି ଯୋଉ ଗଳା ବାଟ କହୁଛନ୍ତି, ଗଳା ବାଟଟା କାହିଁ ତିଆରି ହୁଏ? ଗଳା ବାଟଟା ତିଆରି କରନ୍ତି ଆମର ଏଇ ମଣିଷମାନେ। ଏଇ ପୋଲିସ ବାଲା କେସ୍ ଦେଲା ବେଳକୁ ଟିକେ ଖାଇଖିଆ କରିଦେଇଥାନ୍ତି, କିମ୍ବା ପରିଚାଳନା କଲାବେଳେ ସରକାରୀ ଓକିଲ ଟିକେ ପରିଚାଳନାଗତ ତ୍ରୁଟି ରହେ, କିମ୍ବା ଯୋଉ ଓକିଲମାନେ ପକ୍ଷମାନଙ୍କ ଠାରୁ ଲଢୁଥାନ୍ତି ସେମାନେ ମଧ୍ୟ କିଛି ପ୍ରକ୍ରିୟା କରିପାରନ୍ତି। ଯେମିତି ଆପଣ ଦେଖୁଥିବେ ସୁପ୍ରିମକୋର୍ଟରେ, ହାଇକୋର୍ଟରେ ବିଭିନ୍ନ ପ୍ରକାର ମାମଲା ଗୁଡ଼ିକ ରୁଜ କରିକି ଏ ଯୋଉ ନିର୍ଭୟା କେସରେ ଦୋଷୀମାନଙ୍କୁ ଫାଶୀ କରିବା ପାଇଁ ଯୋଉ ଡେରି କରେଇ ଦଉଛନ୍ତି, ସେ ବି ଗୋଟେ ପ୍ରକ୍ରିୟା। କେବଳ ଗୋଟିଏ ଜିନିଷ ସୁପ୍ରିମକୋର୍ଟ ଓକିଲ।
ଶ୍ରୀଯୁକ୍ତ ଜେନା, ଏଠି ଆଉ ଗୋଟେ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି, ଯେଉଁଭଳି ଭାବରେ ପ୍ରଥମେ 22 ତାରିଖ ଦିଆଯାଇଥିଲା, ଜାନୁଆରୀ 22 ସକାଳ 7ଟାରେ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା, କିନ୍ତୁ ତାପରେ ଯେଉଁ ଆଇନଗତ ପ୍ରକ୍ରିୟା ରହିଥିଲା, ଯେଉଁ ଦିଗ ରହିଥିଲା, କ୍ୟୁରେଟିଭ ପିଟିସନ ଦାଖଲ କରାଗଲା ଜଣଙ୍କ ତରଫରୁ, ତାକୁ ଖାରଜ କରାଗଲା। ପୁଣି ଥରେ ମୁକେଶ ତରଫରୁ ଯେଉଁ ରାଜକ୍ଷମା ଆବେଦନ କରାଗଲା, ତାକୁ ମଧ୍ୟ ସେଥିପାଇଁ ଯେଉଁ ପ୍ରକ୍ରିୟା ରହିଛି, 14 ଦିନ ରାଜକ୍ଷମା ଆବେଦନ କରିବାର 14 ଦିନ ସମୟ ମଧ୍ୟ ରହିଛି, ସେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଯେଉଁ ବିଳମ୍ବ ହେଲା, ଯେଉଁ ଫାଶୀ ଦଣ୍ଡାଦେଶ ଯେଉଁ 22 ତାରିଖ ରହିଥିଲା ତାକୁ ମଧ୍ୟ ଆହୁରି ବିଳମ୍ବ କରାଗଲା, ଯେଉଁ ପ୍ରକ୍ରିୟା ରହିଥିଲା, ପୁଣି ଥରେ ଯେଉଁ ଫେବୃଆରୀ 1 ତାରିଖ ଦିଆଯାଇଛି, ପଟିଆଲା ହାଉସ କୋର୍ଟ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି, ତାପରେ ପୁଣି ସେଇ ସେମ୍ ପ୍ରୋସେସ ଆରମ୍ଭ ହେବନି ତ?
ଶୁଣନ୍ତୁ, ଗୋଟିଏ ଜିନିଷ ହଉଛି କଣ, ବିଚାର ପ୍ରକ୍ରିୟା ଜଜ୍ ମାନଙ୍କର ମନମୁଖୀ କାମ ନୁହେଁ। ସିଏ ଗୋଟିଏ ପିଟିସନ ଫାଇଲ କଲେ ସେ ତାକୁ ଏଣ୍ଟରଟେନ କରନ୍ତି। କାହିଁକି ନା ଯଦି ଏଣ୍ଟରଟେନ ନ କରିବେ, ଉପର କୋର୍ଟକୁ ସେ ମୁଦଲା ପଳେଇବ। ଏଇ ଯୋଉ ଆମର ଡେଥ୍ ସେଣ୍ଟେନ୍ସ ଉପରେ ସିଏ ଗୋଟେ ଅପିଲ କଲେ, ରିଭ୍ୟୁ ପିଟିସନକୁ ଅପିଲ କଲେ, ସେ ଅପିଲଟାକୁ ଆଲାଉ କରିଦିଆଗଲା। ଆଲାଉ କରିକି ପରବର୍ତ୍ତୀ ଅବସ୍ଥାରେ ଶୁଣାଣି କରିକି ରିଜେକ୍ଟ କଲେ। ଏବଂ ଆମର ଆଇନ ପ୍ରକ୍ରିୟାରେ ଅଛି, ଥରେ ରିଜେକ୍ଟ ହେଲେ ତାକୁ ସିଏ ନେକ୍ସଟ ଉପର କୋର୍ଟକୁ ଯାଇପାରିବେ, ରାଜକ୍ଷମା ପାଇଁ ମଧ୍ୟ ଅପିଲ କରିପାରିବେ। ତେଣୁ ଯେହେତୁ ରିଜେକ୍ଟ ହେଲା, ଯଦି ଏଟା ଏଣ୍ଟରଟେନ ନ ହେଇଥାନ୍ତା ତାହେଲେ ଏଇଟା ଆଉ ଥରେ ରାଜକ୍ଷମା ପାଇଁ ସେମାନେ ରାଷ୍ଟ୍ରପତି ପାଖକୁ ଦରଖାସ୍ତ କରିପାରିନଥାନ୍ତେ। କାହିଁକି ନା ତାଙ୍କର ଏଟା ରିଜେକ୍ଟ ହେଇଛି। ଯଦି ଆଡମିସନ ନ ହେଇଥାନ୍ତା, ଆପଣ ଦିଟା ଜିନିଷ ହଉଛି ଜିନିଷ, ଗୋଟେ ଜିନିଷ ତାଙ୍କ ଦରଖାସ୍ତଟା ଏଣ୍ଟରଟେନ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ରିଜେକ୍ଟ କରାଗଲା ଶୁଣାଣି ହେଇକି। ଯଦି ଏ ଦରଖାସ୍ତ ଗୁଡ଼ିକ ଏଣ୍ଟରଟେନ କରାଯାଇନଥାନ୍ତା ତାହେଲେ ଏମାନଙ୍କୁ ଆଉ ସ୍କୋପ ମିଳିନଥାନ୍ତା, କାରଣ ରିଜେକ୍ଟ ହଉନି ନା ତାଙ୍କ ପ୍ରାର୍ଥନାଟା। ତେଣୁ ଏଇସବୁ ଜିନିଷ ଏଇଗୁଡ଼ିକ ବହୁତ ପ୍ରକ୍ରିୟା ରହିଛି, ତାର ଇଣ୍ଟରପ୍ରିଟେସନ ବିଭିନ୍ନ ପ୍ରକାର ରହୁଛି। ତେଣୁ ଏ ଇଣ୍ଟରପ୍ରିଟେସନ ମାନେ ଓକିଲ ମାନେ ହିଁ ତାକୁ କରିଥାନ୍ତି। ଓକିଲ ମାନଙ୍କର ପେସା ହଉଛି ଲୋକମାନଙ୍କୁ ପ୍ରୋଟେକ୍ସନ ଦେବା। ଗୋଟେ ଲୋକ ତାଙ୍କ ପାଖରେ ଆସିକି ଶରଣ ପଶି କହୁଛି ମତେ ଏଇ କାମ କର, ଓକିଲର ଏଥିକ୍ସ ହଉଛି, ଏବଂ ଆମେ ଯେତେବେଳେ ଓକିଲାତି ଲାଇସେନ୍ସ ପାଇଥାଉ, ଲୋକର ପକ୍ଷକୁ ପ୍ରୋଟେକ୍ସନ ଦେବାଟା ହଉଛି ଆମର ଧର୍ମ। ତେଣୁ ପକ୍ଷ ଯେତେବେଳେ ଆସିକି ଆମକୁ କହୁଛି ଯେ ଏଇ କେସଟା ମୋର ଲଢ, ତମେ ଏଇ ଲାଇନରେ ଚାଲ, ଏବଂ ସେ ଲାଇନରେ ଆମେ ଯିବୁ, ପରବର୍ତ୍ତୀ ଅବସ୍ଥାରେ କଣ ହବ ନ ହବ ସେ କେହି ଜାଣିନଥାନ୍ତି। ଜଜ୍ ତାଙ୍କର ଶୁଣାଣି କଲା ପରେ ଉଭୟ ପକ୍ଷରୁ ଗୋଟେ ଜଜମେଣ୍ଟ ଦିଅନ୍ତି। ଉଭୟ ପକ୍ଷ ରାଜି ଥାନ୍ତି ଯେ କୌଣସି ପ୍ରକାର ମୁଁ ଜିତେ, ଏଇଟା ହଉଛି କଥା। ତେଣୁ 22 ତାରିଖ ପରେ ବର୍ତ୍ତମାନ 1 ତାରିଖ ଯୋଉଟା ଫିକ୍ସ ହେଇଛି, ମୁଁ ଭାବୁଛି ବୋଧହୁଏ ଆଉ
ଫେବୃଆରୀ 1ରେ ତେବେ ନିର୍ଭୟା ଦୋଷୀଙ୍କୁ ଫାଶୀ ଗୋଟେ ପ୍ରକାର ନିଶ୍ଚିତ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ପଟିଆଲା ହାଉସ କୋର୍ଟ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି, ନିର୍ଭୟା ଦୋଷୀଙ୍କୁ ଫେବୃଆରୀ 1ରେ ଫାଶୀ ଦିଆଯିବ। ସକାଳ 6ଟା ସମୟ ନିର୍ଘଣ୍ଟ କରାଯାଇଛି, ସକାଳ 6ଟାରେ ହିଁ ଦୋଷୀଙ୍କୁ ଫାଶୀ ଦିଆଯିବ। ନିର୍ଭୟା ଗଣବଳାତ୍କାର ଘଟଣାରେ ଯେଉଁଭଳି ଭାବରେ 4 ଦୋଷୀ ଥିଲେ, ମୁକେଶ, ବିନୟ, ଅକ୍ଷୟ, ପବନ, ଏ 4 ଦୋଷୀଙ୍କୁ ଫେବୃଆରୀ 1 ତାରିଖ ଦିନ ହିଁ ଫାଶୀ ଦିଆଯିବ। ପଟିଆଲା ହାଉସ କୋର୍ଟ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଏବେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ ମୋ ସହଯୋଗୀ ରାଜା ଉଦିତ ନାରାୟଣ। ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ, ଏହାକୁ ଉଦ୍ଘାଟନ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଶପଥପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ। 5T ଓ ମୋ ସରକାରକୁ ବ୍ୟାପକ ସଫଳ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି।
ଓଡ଼ିଶାର 4.5 କୋଟି ଲୋକ ମୋର ପରିବାର। ପିଲାମାନଙ୍କ ପାଇଁ ଭଲ ଶିକ୍ଷା, ଲୋକମାନଙ୍କୁ ସ୍ୱାସ୍ଥ୍ୟ, ଭାଇ ଭଉଣୀମାନଙ୍କୁ ଚାକିରି ଦେବା ହେଉଛି ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ମୁଖ୍ୟ ଶାସନ ସଚିବ କହିଛନ୍ତି, ଲୋକମାନେ ହେଲେ ମାଲିକ, ତାଙ୍କ ଅର୍ଥରେ ସରକାରୀ ବ୍ୟବସ୍ଥା ପରିଚାଳିତ ହେଉଛି। ଆମ ସମସ୍ତଙ୍କୁ ସେମାନଙ୍କ ପ୍ରତି ଉତ୍ତରଦାୟିତ୍ୱ ରହିଛି। ସଚିବ ସ୍ତରରେ 5ଟି ଗ୍ରୁପ୍ ଓ ଜିଲ୍ଲାପାଳ ସ୍ତରରେ 6ଟି ଗ୍ରୁପ୍ କରାଯାଇଛି। ଆଜି ସେମାନେ କ୍ଷେତ୍ରସ୍ତରୀୟ ଇକୋ ରିଟ୍ରିଟ୍ ବୁଲିଯିବେ। ଏଥିରେ ଯାହା ନିଷ୍କର୍ଷ ବାହାରିବ, ଆଗାମୀ ଦିନରେ ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ ହେବ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
I too belong to a family. The 4.5 crore people of Odisha are the members of my family. They have elected my government for the fifth time, and we are in our 20th year of governance. So we would like to provide them the very best that we can. The principles of our government are 5T and Mo Sarkar. With this, we expect to accomplish a great deal for the state.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଆଜି ଲୋକସେବା ଭବନରେ ଯେଉଁ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ କରାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଶପଥପାଠ କରାଇଛନ୍ତି। କ'ଣ ଏହି ସମ୍ମିଳନୀରେ ସବୁ ଆଲୋଚନା କରାଯାଇଛି ଏବଂ କ'ଣ ସବୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଯେଉଁ ଆଜି ବୈଠକ ଥିଲା ରାଜ୍ୟ ଲୋକସଭା ଭବନରେ, ବିଶେଷ କରି ଯେଉଁ ନୂଆ କନଭେନସନ୍ ହଲ୍ ହେଇ ସେଠାରେ ଆଜି ଯେତେ ଅଫିସର ମାନେ ଅଛନ୍ତି ସାରା ରାଜ୍ୟରେ, ବିଶେଷ କରି ସବୁ ସଚିବ ସ୍ତରର ଅଧିକାରୀମାନେ, ଏତଦ୍ ବ୍ୟତୀତ ଯେଉଁମାନେ ଡେପୁଟି ସେକ୍ରେଟାରୀ ଅଛନ୍ତି ବିଭିନ୍ନ ବିଭାଗର ସେମାନେ ରହିଛନ୍ତି ଏବଂ ଜିଲ୍ଲାପାଳମାନେ 30 ଜିଲ୍ଲାର ସମସ୍ତ ଜିଲ୍ଲାପାଳ, ADM, ଏଥିସହିତ ଯେଉଁ ରହିଛି ନଗର ଉନ୍ନୟନ ସଂସ୍ଥା ଗୁଡ଼ିକ ଅଛନ୍ତି, ବିଶେଷ କରି ପୌର ସଂସ୍ଥା ଗୁଡ଼ିକ ବିଭିନ୍ନ ଜାଗାରେ ଅଛନ୍ତି ଓଡ଼ିଶାର, ସେମାନେ ସମସ୍ତଙ୍କର କମିଶନରମାନେ ଏହି ବୈଠକରେ ଯୋଗ ଦେଇଥିଲେ, ଯେଉଁ ବୈଠକକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏବଂ ଏହି ସମ୍ମିଳନୀ 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତାକାଲି। ବିଶେଷ କରି ଏହା ହେଉଛି ଚଳିତ ବର୍ଷର ପ୍ରଥମ ବୈଠକ, ଯାହାକି ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ତାହାକୁ ସମ୍ବୋଧନ ମଧ୍ୟ କରିଛନ୍ତି। ବିଶେଷ କରି ଯେହେତୁ ରାଜ୍ୟ ସରକାର 5Tକୁ ନେଇକି କାର୍ଯ୍ୟ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିଭାଗ ରାଜ୍ୟ ସରକାରଙ୍କର ତାହା ମୋ ସରକାର ଅଧୀନକୁ ଆସୁଛି, ତେଣୁ ତାହା କିଭଳି ଭାବରେ ବାସ୍ତବ ରୂପ ନେଇପାରିବ, ସେଇ ବିଭାଗର କାର୍ଯ୍ୟ କିଭଳି ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ ଏବଂ ରାଜ୍ୟବାସୀମାନେ ରାଜ୍ୟ ସରକାରଙ୍କର ସମସ୍ତ ସୁବିଧା ପାଇପାରିବେ ଏବଂ ସେଥିରୁ ଉପକୃତ ହୋଇପାରିବେ, ତାହା ହେଉଛି ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା, ଯାହାକୁ ନେଇକି ଆଜି ସମସ୍ତ ସଚିବ ସ୍ତର ହେଉ ବା ଜିଲ୍ଲାପାଳ ସ୍ତରର ଅଧିକାରୀମାନେ ଆଜି ବୈଠକରେ ଯୋଗ ଦେଇଥିଲେ ଏବଂ ସମସ୍ତେ IAS ଅଫିସରମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଏବଂ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି କି କିଭଳି ଭାବରେ ସେମାନେ ସେମାନଙ୍କର ଦାୟିତ୍ୱ ତୁଲେଇବେ ଏବଂ ତାର ଉଦାହରଣ ମଧ୍ୟ ଦେଇଛନ୍ତି କି ଯେଉଁ ବ୍ୟକ୍ତିବିଶେଷ, ସମସ୍ତ ବ୍ୟକ୍ତିବିଶେଷ ନିଜର ପରିବାରକୁ ପ୍ରାଧାନ୍ୟ ଦେଇଛନ୍ତି, କିଭଳି ଭାବରେ ସେମାନଙ୍କର ପୁଅ ଝିଅ ଭଲ ପାଠ ପଢ଼ିବେ, ଭଲ ଶିକ୍ଷା ପାଇବେ ଏବଂ ସେମାନଙ୍କ ବାପା ମା କିଭଳି ଭାବରେ ଭଲ ସ୍ୱାସ୍ଥ୍ୟସେବା ପାଇବେ, ତାହାର ଉଦାହରଣ ଦେଇ ସେ କହିଛନ୍ତି ଆମେ ରାଜ୍ୟବାସୀଙ୍କୁ ନିଜର ପରିବାର ଭଳି ଭାବିବା। ଯେହେତୁ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି କି ସେ ସାରା ରାଜ୍ୟକୁ ନିଜର ପରିବାର ଭଳି ଭାବୁଛନ୍ତି, ତେଣୁ ସମସ୍ତ ସରକାରୀ ଅଧିକାରୀମାନେ ଏହାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସମସ୍ତଙ୍କୁ ନିଜର ପରିବାର ଭଳି ଦେଖନ୍ତୁ ଏବଂ ତାକୁ ଆଧାର କରି ସମସ୍ତେ ଯେଭଳି ସମସ୍ତ ସରକାରୀ ସୁବିଧା ପାଇପାରିବେ, ସେ ଡାକ୍ତରଖାନା ହେଉ ବା ଥାନା ହେଉ ବା ବିଭିନ୍ନ କ୍ଷେତ୍ରରେ, ତାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ସେଥିପାଇଁ ଆଜି ବିଶେଷ ପ୍ରାଧାନ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀରେ। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏ ସମ୍ମିଳନୀ ଚାଲିବ। ଏଥିପାଇଁ ଦୁଇଟି ଭିନ୍ନ ଭିନ୍ନ ଗ୍ରୁପ୍ କରାଯାଇଛି, ଗୋଟେ ଜିଲ୍ଲାପାଳମାନଙ୍କ ସ୍ତରରେ ଏବଂ ଅନ୍ୟଟି ସଚିବମାନଙ୍କ ସ୍ତରରେ। ଏଭଳି ଭାବରେ କିଛି ଗ୍ରୁପ୍ କରାଯାଇଛି। ମୋଟ 11ଟି ଗ୍ରୁପ୍ କରାଯାଇ ଏହି କାର୍ଯ୍ୟକୁ କିଭଳି ଭାବରେ ବାସ୍ତବ ରୂପ ଦିଆଯାଇପାରେ ସେଭଳି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଯାହାକୁ ଆମେ କହିପାରିବା ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯିବ ଏହି 2 ଦିନର ସମ୍ମିଳନୀକୁ ଆଧାର କରି ଏବଂ ଏହି ରିପୋର୍ଟକୁ ସମ୍ମିଳନୀ ପରେ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯିବ। କିଭଳି ଭାବରେ ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ଏବଂ ଯେଉଁ ସବୁ ପଦକ୍ଷେପ ନେବାକୁ ଯାଉଛନ୍ତି ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ ସେ ନେଇକି ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ତେଣୁ ଯେହେତୁ ଏହି ସମ୍ମିଳନୀରେ ସମସ୍ତ IAS ଅଫିସରମାନେ ଅଛନ୍ତି, ଯେଉଁମାନେ କି ସିଧାସଳଖ ପ୍ରଶାସନର ଦାୟିତ୍ୱରେ ଏବଂ ସରକାରଙ୍କ ବିଭିନ୍ନ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ସମସ୍ତେ ଏଇଠାରେ ହିଁ ସିଧାସଳଖ ଆଲୋଚନା କରିପାରିବେ କିଭଳି ଭାବରେ ଜିଲ୍ଲା ସ୍ତରରେ ହେଉ ବା ସବ୍ ଡିଭିଜନ ସ୍ତରରେ ହେଉ, କେଉଁ କେଉଁ ସମସ୍ୟା ସାମ୍ନାକୁ ଆସୁଛି ସରକାରୀ କାର୍ଯ୍ୟଗୁଡ଼ିକୁ ତୁଲାଇବା ସମୟରେ, ସେ ସବୁ ଦିଗକୁ ସେମାନେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବେ ଏବଂ ସେଥିରୁ ଗୋଟେ ନିଷ୍କର୍ଷ ବାହାରିବ ଏବଂ ତାକୁ ହିଁ ଆଧାର କରି ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାଯିବ। ବିଶେଷ କରି ଯଦି ଦେଖିବା, ଯେଉଁ ସରକାରଙ୍କର ଯେଉଁ ଯୋଜନା ରହୁଛି, ମୋ ସରକାର ହେଉ ବା ବିଭିନ୍ନ ବିଭାଗ, ତାହା ବାସ୍ତବ ରୂପରେ କେଉଁ କେଉଁ ସ୍ତରରେ ତାହା କାର୍ଯ୍ୟକାରୀ ହେବାରେ ବିଫଳ ହେଉଛି ବା ବ୍ୟତିକ୍ରମ ଦେଖାଯାଉଛି, ତାକୁ ହିଁ ବିଶେଷ କରି ଆଜିର ଏଇ ଦୁଇଦିନିଆ ସମ୍ମିଳନୀରେ ତାରି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛି, ତାକୁ ହିଁ ନେଇ ଆଲୋଚନା କରାଯାଉଛି। ସେଥିପାଇଁ ବିଭିନ୍ନ ବିଭାଗ ୱାରି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, କେଉଁ ବିଭାଗର କାର୍ଯ୍ୟ କିଭଳି ଭାବରେ ଆଲୋଚନା ହେବ, ଏଥିରେ କେଉଁମାନେ ଜିଲ୍ଲାପାଳମାନେ, କେଉଁ ଗ୍ରୁପ୍ ଜିଲ୍ଲାପାଳମାନଙ୍କର, ଏଡିଏମ୍ ମାନଙ୍କର ଏବଂ ଯଦି ଦେଖିବା ଡେପୁଟି ସେକ୍ରେଟାରୀ ହୁଅନ୍ତୁ ବା ସ୍ପେଶାଲ ସେକ୍ରେଟାରୀ ହୁଅନ୍ତୁ, ଏମାନଙ୍କର ଗ୍ରୁପ୍ କରାଯାଇଛି ଏବଂ ଏଇ ଗ୍ରୁପ୍ ମାନେ ଏଇସବୁ ଦିଗ ଗୁଡ଼ିକୁ ଆଲୋଚନା କରିବେ ଏବଂ ପର୍ଯ୍ୟାଲୋଚନା କରିବେ। ସିଧାସଳଖ ଜାଣିପାରିବେ ତୃଣମୂଳ ସ୍ତରରେ ଗାଁ ମାନଙ୍କରେ ହେଉ ବା ସହରମାନଙ୍କରେ ହେଉ ଭିତରେ କେଉଁଠି ଫରକ ରହୁଛି, କେଉଁଠି ବ୍ୟତିକ୍ରମ ହେଉଛି, ଯାହାଫଳରେ ଅନେକ ସମୟରେ ଯେଉଁ ସବୁ ଅଭିଯୋଗ ସାମ୍ନାକୁ ଆସୁଥିଲା ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ସେଇ ଦିଗକୁ ନେଇକି ଏଇ ଦୁଇଦିନିଆ ସମ୍ମିଳନୀ ବିଶେଷ ଭାବରେ ପ୍ରାଧାନ୍ୟ ଦେବ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ସୁଧାଂଶୁ, ଦୁଇଦିନିଆ ସମ୍ମିଳନୀରେ ଅନେକ ଦିଗକୁ ନେଇ ଆଲୋଚନା କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା, ଏଥର ଯଦି ଦେଖିବା କି ପଞ୍ଚମ ପାଳିରେ ଗୋଟେ ପ୍ରକାର ଆକ୍ଟିଭ ମୋଡକୁ ଆସିଯାଇଛନ୍ତି ନବୀନ ସରକାର ଏବଂ ଯେଉଁ 5T କଥା କୁହାଯାଉଛି, ମୋ ସରକାର କଥା କୁହାଯାଉଛି, ତେବେ ଗ୍ରାସରୁଟ୍ରେ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି, ଏଇ ଯେଉଁ ସମ୍ମିଳନୀ ଡକାଯାଇଛି ତାର ମୂଳ ଲକ୍ଷ୍ୟ ହେଉଛି କି ତୃଣମୂଳ ସ୍ତରରୁ ସରକାର ବା ଆମର ଯଦି କହିବା ଲୋକସଭା ଭବନ, ଯେହେତୁ ଏଠାରେ ହିଁ ମନ୍ତ୍ରୀମାନେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଏଠାରୁ ନିର୍ଦ୍ଦେଶନାମା ଜାରି ହେଉ ସତ, କିନ୍ତୁ ତାହା ଯେତେବେଳେ ଲୋକମାନଙ୍କ ପାଖକୁ ଯିବା କଥା ତାହା ବାସ୍ତବରେ ତାହା ହେଇପାରୁନାହିଁ। ତେଣୁ ତାକୁ ହିଁ ମୂଳ ଲକ୍ଷ୍ୟ କରାଯାଇଛି ଏଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା। ଏଇ ଯେଉଁ 2 ଦିନ ସମ୍ମିଳନୀ ହେଉଛି ତାହା ହିଁ ମୂଳ ଲକ୍ଷ୍ୟ। ତାକୁ ହୁଏତ ବିଭିନ୍ନ ବିଭାଗ ୱାରି ବା ବିଭିନ୍ନ ଗ୍ରୁପ୍ ୱାରି ତାକୁ ଆଲୋଚନା କରାଯାଉଛି, କିନ୍ତୁ ଯେଉଁ ସବୁ ସମସ୍ୟା ବିଗତ ଦିନମାନଙ୍କରେ ସରକାରଙ୍କ ସାମ୍ନାକୁ ଆସିଛି, ଯଦି ଦେଖିବା ଉଦାହରଣ ସ୍ୱରୂପ କେଉଁ ଯୋଜନା କାର୍ଯ୍ୟକାରୀ ହେଲା ସରକାରୀ ସ୍ତରରେ, କିନ୍ତୁ ତାହା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି ଲୋକଙ୍କ ପାଖରେ ପହଞ୍ଚୁଛି ତାହା କିଭଳି ଭାବରେ ବାସ୍ତବ ରୂପ ନେଇପାରିବ ସେ ମଧ୍ୟ ହୋଇପାରୁନାହିଁ। ତେଣୁ କେଉଁଠାରେ ସବୁ ଲାକୁନା ରହୁଛି, କେଉଁ କେଉଁ ସ୍ତରରେ ଏଥିରେ ବ୍ୟତିକ୍ରମ ରହୁଛି, ତାକୁ ହିଁ ବିଶେଷ କରି ଏଇ ଦୁଇଦିନିଆ ସମ୍ମିଳନୀରେ ଆଲୋଚନା କରାଯାଉଛି। କାରଣ ଯେହେତୁ ଯଦି ଦେଖିବା ବିଭିନ୍ନ ପୌର ସଂସ୍ଥା ଗୁଡ଼ିକର କମିଶନର ମାନେ ମଧ୍ୟ ଏଇ ବୈଠକରେ ଯୋଗ ଦେଇଛନ୍ତି। ଏତଦ୍ ବ୍ୟତୀତ ଡେପୁଟି ସେକ୍ରେଟାରୀ ହୁଅନ୍ତୁ ଏବଂ ଯେଉଁ ଆଇଏଏସ୍ ଅଫିସର ମାନେ ଗ୍ରାମାଞ୍ଚଳ ସ୍ତରରେ ଦାୟିତ୍ୱରେ ଅଛନ୍ତି ବା ଜିଲ୍ଲା ସ୍ତରରେ ଦାୟିତ୍ୱରେ, ସେମାନେ ମଧ୍ୟ ଏହି ସମ୍ମିଳନୀରେ ଭାଗ ନେଇଛନ୍ତି। ତେଣୁ ଗୋଟିଏ ପଟେ ଦେଖିବା ସରକାରୀ ସ୍ତରର ଯେଉଁ ବିଭିନ୍ନ ବିଭାଗର ଶାସନ ସଚିବମାନେ ଅଛନ୍ତି, ସେମାନେ ଯେଉଁ ଡାଇରେକ୍ସନ ଦେଉଛନ୍ତି ବା ଯେଉଁ ନିର୍ଦ୍ଦେଶନାମା ଦେଉଛନ୍ତି ତାହା କିଭଳି ଭାବରେ କେଉଁ କେଉଁ ସ୍ତର ଦେଇ ଯାଉଛି ଏବଂ କେଉଁ ସ୍ତରରେ କେଉଁଠି ବ୍ୟତିକ୍ରମ ରହୁଛି ବା କେଉଁ ଜାଗାରେ ଅଧିକାରୀ ନାହାନ୍ତି, ସରକାରୀ ଅଧିକାରୀ ନାହାନ୍ତି, ଯାହାଫଳରେ ଯେଉଁ ଯୋଜନାଟା ଏଠାରୁ କାର୍ଯ୍ୟକାରୀ ହେଉଛି ବା ଲୋକସଭା ଭବନରୁ ଯେଉଁ ନିର୍ଦ୍ଦେଶନାମା ଯାଉଛି ତାହା କେଉଁଠାରେ କାର୍ଯ୍ୟକାରୀ ହେବାରେ ବିଫଳ ହେଉଛି ତାକୁ ମଧ୍ୟ ଆଲୋଚନା କରାଯାଉଛି। କାରଣ କି ଅନେକ ଜାଗାରେ ସରକାରୀ କର୍ମଚାରୀମାନେ ଆବଶ୍ୟକ ମୁତାବକ ନାହାନ୍ତି ବିଭିନ୍ନ କାର୍ଯ୍ୟାଳୟରେ। ତେଣୁ ଯେଉଁମାନେ ଏଇ ଯୋଜନା ହେଉ ବା ସରକାରଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା କଥା ସେମାନେ ତାହା ବାସ୍ତବରେ କରିପାରୁନାହାନ୍ତି। ତେଣୁ ଏଇସବୁ ଦିଗକୁ ବିଶେଷ କରି ଏଇ ଦୁଇଦିନିଆ ସମ୍ମିଳନୀରେ ବିଶେଷ ଭାବରେ ଆଲୋଚନା କରାଯିବ ଏବଂ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯିବ, ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯେଉଁ ଯେଉଁ କ୍ଷେତ୍ରରେ ଲାକୁନା ରହିଛି, କେଉଁ କେଉଁ କ୍ଷେତ୍ରରେ ବିଫଳ ସାମ୍ନାକୁ ଆସୁଛି ବା ବିଫଳତା ସାମ୍ନାକୁ ଆସୁଛି ତାକୁ ମଧ୍ୟ ଆଲୋଚନା କରାଯାଉଛି। ସେସବୁ ଦିଗକୁ ଲିପିବଦ୍ଧ କରାଯିବ ଏବଂ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯିବ। ସେଇ ସବୁ ରିପୋର୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀ ଗୋଟେ ପରବର୍ତ୍ତୀ ସମୟରେ ତା ଉପରେ ଆଲୋଚନା କରିବେ ଏବଂ ଯେଉଁ ଯେଉଁ ବିଷୟ ସାମ୍ନାକୁ ଆସିଛି ସାରା ରାଜ୍ୟର, କାରଣ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍ ଅଛନ୍ତି ଏବଂ ବିଭିନ୍ନ ପୌର ସଂସ୍ଥା ଗୁଡ଼ିକର ପ୍ରମୁଖ ଅଧିକାରୀମାନେ ଯେଉଁମାନେ ଅଛନ୍ତି,
ସୁଧାଂଶୁ, କେଉଁଠି ଲାଖୁନା ରହୁଛି, କାହିଁକି କାର୍ଯ୍ୟକାରୀ ହୋଇପାରୁନି, ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ନେଇ ଏ ସମ୍ମିଳନୀରେ ଆଲୋଚନା କରାଯାଉଛି। କାହିଁକିନା ଜନତା ହିଁ ପ୍ରକୃତ ମାଲିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଥିପାଇଁ ଲୋକଙ୍କ ପାଖରେ କିଭଳି ଭାବରେ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚିବ ଏବଂ 5T କଥା ହେଉ, ମୋ ସରକାର ହେଉ, କିଭଳି ଭାବରେ ସଫଳତା ପାଇବ, ବ୍ୟାପକ ମାତ୍ରାରେ ସଫଳତା ପାଇବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆନୁଷ୍ଠାନିକ ଭାବେ ଦାୟିତ୍ୱ ନେଲେ ସମୀର ମହାନ୍ତି। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଦାୟିତ୍ୱ ନେଇଛନ୍ତି ସମୀର। ରାଜ୍ୟ ବିଜେପିର ସେ ହେଉଛନ୍ତି ନବମ ରାଜ୍ୟ ସଭାପତି। ନୂଆ ସଭାପତି ଭାବେ ସମୀର ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଓ ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ବାଣ ବାଜା ରୋଷଣୀରେ ସମୀରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି କେନ୍ଦ୍ରୀୟ ଅଧିକାରୀ ସୌଦାନ୍ୟ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂହଦେଓ ଓ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦୀର୍ଘ 16 ବର୍ଷ ପରେ ରାଜ୍ୟ ବିଜେପି ସଭାପତି ଭାବେ ପାଇଛି ଜଣେ ଉପକୂଳ ନେତା। ବିଦାୟୀ ସଭାପତି ବସନ୍ତ ପଣ୍ଡା ତାଙ୍କ ଅଭିଭାଷଣରେ କହିଥିଲେ, ତାଙ୍କ କାର୍ଯ୍ୟକାଳରେ ସେ ସମସ୍ତଙ୍କଠାରୁ ସହଯୋଗ ପାଇଛନ୍ତି। ସେପଟେ ସମୀର କହିଛନ୍ତି, ଦଳର ନୀତି ଆଦର୍ଶକୁ ନେଇ ଚାଲିବା, ସମସ୍ତଙ୍କୁ ସାଥିରେ ନେବା ତାଙ୍କ ପାଇଁ ହେବ ପ୍ରାଥମିକତା।
ଜନତା ପାର୍ଟି ଦେଶରେ, ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ମଣ୍ଡଳ ଆଉ ବୁଥରେ ଇଏ ତଥାକଥିତ ଧାରଣାକୁ ବଦଳେଇ ଧୀରେ ଧୀରେ ଏକ ସଶକ୍ତ ରାଜନୈତିକ ସଂଗଠନ ଭାବେ ନିଜକୁ ଗଢ଼ିବା ଏକ ପ୍ରୟାସ ଜାରି ରଖିଛି। ସମୀର ଭାଇଙ୍କୁ ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ସଦିଚ୍ଛା ଯୋଗାଇ ଦେବାର ମୁଁ ପ୍ରତିଶ୍ରୁତି ଦେଇକି ମୋର ବକ୍ତବ୍ୟକୁ ଶେଷ କରିବି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଯେଉଁଭଳି ଭାବରେ ସମୀର ମହାନ୍ତି ନୂଆ ସଭାପତି ଭାବେ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି, ତେବେ ତାଙ୍କ ଆଗରେ ବର୍ତ୍ତମାନ କ'ଣ ସବୁ ଚ୍ୟାଲେଞ୍ଜ ରହିଛି?
ହଁ ପ୍ରିୟମ୍ବଦା, ଆମେ ଯଦି ଆକୁ ସମୀକ୍ଷା କରିବା ବା ପର୍ଯ୍ୟାଲୋଚନା କରିବା, ସେ ଆଜି ଦାୟିତ୍ୱ ଗ୍ରହଣ କରିବା ପରେ, ବସନ୍ତ ପଣ୍ଡାଙ୍କ ଠାରୁ ନୂଆ ଦାୟିତ୍ୱ ସଭାପତି ଭାବେ ଦାୟିତ୍ୱ ଗ୍ରହଣ ପରେ ସେ ଗୋଟିଏ କଥା କହିଛନ୍ତି, ତାଙ୍କର ପ୍ରତିକ୍ରିୟା ରହିଛି ସମସ୍ତଙ୍କୁ ସାଥିରେ ନେଇ ଚାଲିବା। ଏହାର ଅର୍ଥ ଇଏ ଗୋଟେ ବୁଝାଉଛି ଯେ ସମସ୍ତଙ୍କୁ ସାଥିରେ ନେଇ ଚାଲିବା କହିବା ଅର୍ଥ ଦଳ ଭିତରେ କେଉଁଠି ନା କେଉଁଠି କିଛି ଅସନ୍ତୋଷ ରହିଛି ବା ଦଳୀୟ କର୍ମୀ ହେଉ, ଦଳୀୟ ନେତା ହେଉ, ବିଭିନ୍ନ ମହଲରେ କେଉଁଠି ଗୋଷ୍ଠୀଗତ କନ୍ଦଳ ବା ବିବାଦ ରହିଛି। ସମସ୍ତଙ୍କୁ ସାଥିରେ ନେଇ ଚାଲିବା, ଦଳ ଗୋଟିଏ ଦଳ, ଗୋଟିଏ ପରିବାରର ସମସ୍ତ ସଦସ୍ୟ ସମସ୍ତଙ୍କୁ ସାଥିରେ ନେଇ ଚାଲିବା ମାନେ ତା ଅର୍ଥ କେଉଁଠି ଭିତରେ ଦଳର ସେ ଅସନ୍ତୋଷ ନିଶ୍ଚିତ ଦେଖିଛନ୍ତି। ସମୀର ମହାନ୍ତି ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏକି ଛାତ୍ର ରାଜନୀତିରୁ ପ୍ରତ୍ୟକ୍ଷ ସକ୍ରିୟ ଦଳୀୟଗତ ରାଜନୀତିକୁ ଆସିଛନ୍ତି। ଏବିଭିପିର ଜଣେ ଟାଣୁଆ ସଦସ୍ୟ ଥିଲେ, ଛାତ୍ର ନେତା ଭାବରେ ବି ପରିଚିତ ଥିଲେ ଏବଂ ଏବିଭିପିକୁ ଓଡ଼ିଶାରେ ବଢ଼ାଇବାରେ ବା ଶକ୍ତିଶାଳୀ କରିବା କିମ୍ବା 1980 ଛାତ୍ର ଆନ୍ଦୋଳନ ହେଉ, ସବୁ କ୍ଷେତ୍ରରେ ଭୁବନେଶ୍ୱରରେ ଯେତିକି ପ୍ରକାର ଏବିଭିପିର କାର୍ଯ୍ୟକଳାପ ହେଇଛି ତାଙ୍କ ସମୟରେ ଅଧିକ ହେଇଛି। ତେଣୁ କଲେଜ ରାଜନୀତି ହେଉ ବା ବିଶ୍ୱବିଦ୍ୟାଳୟ ରାଜନୀତି ହେଉ, ସବୁଥିରେ ସମୀର ମହାନ୍ତିଙ୍କ ଯୋଗଦାନ ନିଶ୍ଚିତ ଭାବରେ ଥିଲା। ତେଣୁ ଗୋଟେ ଫ୍ରଣ୍ଟଲାଇନ୍ ଅର୍ଗାନାଇଜେସନ୍ ଭାବରେ ଭାରତୀୟ ଜନତା ପାର୍ଟିର ସେ ସବୁବେଳେ ଦଳ ସହିତ, ଦଳ ଗଠନ ହେବା ପରଠାରୁ ଓଡ଼ିଶାରେ ସେ ଦଳ ସହିତ ରହି ଆସିଛନ୍ତି। ଦଳର ସଚ୍ଚା କର୍ମୀ ଭାବରେ ବିଭିନ୍ନ ଦାୟିତ୍ୱରେ, ବିଭିନ୍ନ ପଦପଦବୀରେ ସେ ସଂଗଠନ ପାଇଁ କାମ କରିଛନ୍ତି। ଅବଶ୍ୟ କ୍ଷମତା ରାଜନୀତିରେ ସେ ଆସିନାହାନ୍ତି, କିନ୍ତୁ ଦଳୀୟ ରାଜନୀତିରେ, ସଂଗଠନ ରାଜନୀତିରେ ସେ ଅନେକ ଅନେକ ପଦପଦବୀ ସମ୍ଭାଳିଛନ୍ତି। ତେଣୁ ତାଙ୍କର ସାଙ୍ଗଠନିକ ଦକ୍ଷତା ରହିଛି, ତାଙ୍କର ଲୋକ ଜନସମ୍ପର୍କ ବହୁତ ଭଲ ରହିଛି। ତାଙ୍କର ଯେଉଁ କିଛି ବର୍ଷ ତଳେ ସେ ମିଡ଼ିଆ ସହିତ ମଧ୍ୟ ତାଙ୍କର ସମ୍ପର୍କ ଭଲ ରହିଛି। ତେଣୁ ନିଶ୍ଚିତ ତାଙ୍କର ଗୋଟିଏ ଜନସମ୍ପର୍କ ଦୃଷ୍ଟିରୁ ତାଙ୍କୁ ଦଳୀୟ ସଭାପତି ଦାୟିତ୍ୱ ଦିଆଯାଇଛି। ଆଉ ଗୋଟିଏ କଥା, ସାଧାରଣତଃ ବିଜେପିକୁ କହିଲେ ଓଡ଼ିଶାରେ ପଶ୍ଚିମ ଓଡ଼ିଶା କଥା ଆଗକୁ ଆସେ, କାରଣ ଯେତେବେଳେ ଅନେକ ଅନେକ ସମୟରେ ପଶ୍ଚିମ ଓଡ଼ିଶାର ନେତା ହିଁ ବିଜେପିକୁ ନିୟନ୍ତ୍ରଣରେ ରଖିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ହିଁ ନେତା ବିଜେପିର ସଭାପତି ହୋଇଛନ୍ତି। ତେଣୁ ବର୍ତ୍ତମାନ ପୁଣି ଥରେ ଯେଉଁ 16 ବର୍ଷ ପରେ ଯାହା ଉପକୂଳ ଓଡ଼ିଶାର ଜଣକୁ ନେତାଙ୍କୁ ମିଳିଛି, ବର୍ତ୍ତମାନ ଆମର ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ସେ ଉପକୂଳରୁ ଓଡ଼ିଶାରୁ ଆସିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଉପକୂଳ ଓଡ଼ିଶାକୁ କିଭଳି ଭାବରେ ଅଧିକ ନିଆଯିବ, ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ଜଣେ ଉପକୂଳ ଓଡ଼ିଶାରୁ ଯଦି ବିଜେପି ଭଲ ପ୍ରଦର୍ଶନ ନ କରୁଛି ତାହେଲେ ତାର ପ୍ରଦର୍ଶନ ସୀମିତ, କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ହୋଇ ରହୁଛି। ତେଣୁ ତାଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜ ନିଶ୍ଚିତ ରହିବ। ସେ ଗତକାଲି ଯାହା କହିଥିଲେ, ତାଙ୍କର ମୂଳ ଲକ୍ଷ୍ୟ ହେଉଛି 2024 ସାଧାରଣ ନିର୍ବାଚନ। କିନ୍ତୁ ଆଉ ଗୋଟିଏ କଥା, ଗୋଟିଏ ପକ୍ଷରୁ ଯଦି ବିଚାର କରିବା, ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ ଯେଉଁମାନେ ଏବେ ବି ସଭାପତି ପାଇଁ ଆଶାୟୀ ଥିଲେ, ଯେଉଁମାନେ ବି ଦଳରେ ଯେଉଁ ଅନେକ ପୁରୁଣା ନେତା ରହିଛନ୍ତି, ଯାହାର ଯେଉଁମାନଙ୍କ ବି ଦଳ ସଂଗଠନ ପ୍ରତି ଅବଦାନ ରହିଛି, ତେଣୁ ସେମାନଙ୍କୁ ସାଙ୍ଗରେ କିପରି ନେବେ, ସେମାନଙ୍କୁ ଗୋଟିଏ ଡଙ୍ଗାରେ ବସେଇ କିପରି ତାକୁ ନେବେ, ସେଇଟା ବର୍ତ୍ତମାନ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଗୋଟିଏ କଥା ହେଉଛି, ଯାହା କୁହାଯାଉଛି, ରାଜନୈତିକ ଆଲୋଚନା ହେଉଛି ବା ରାଜନୈତିକ ସମୀକ୍ଷକଙ୍କ ମତରେ ସିଏ ଗୋଟିଏ ଗୋଷ୍ଠୀ ଯିଏକି ବର୍ତ୍ତମାନ ବିଜେପିର ପ୍ରଭାବଶାଳୀ ଗୋଷ୍ଠୀ ଆମେ କହିବା, ତାଙ୍କ ଦ୍ୱାରା ପରିଚାଳିତ ବୋଲି ସମାଲୋଚନା ହେଉଛି, କ୍ରିଟିକ୍ସ ଯାହା କହୁଛନ୍ତି। ତେଣୁ ଏହି କ୍ଷେତ୍ରରେ ଯଦି ଦେଖାଯିବେ ତାହେଲେ ଆଉ ଯେଉଁ ଗୋଷ୍ଠୀ ରହିଲେ ସେମାନେ ସମୀର ମହାନ୍ତିଙ୍କ ନେତୃତ୍ୱକୁ କିଭଳି ଗ୍ରହଣ କରିପାରୁଛନ୍ତି ଆଉ ତାଙ୍କ ନେତୃତ୍ୱକୁ କିଭଳି ଭାବେ ଆଗେଇ ନେଉଛନ୍ତି, ତାଙ୍କର ଯେଉଁ ନୀତିକୁ କିଭଳି ଆଗେଇ ନେଉଛନ୍ତି, ସେଇଟା ବି ତାଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେବ। ଆଉ ଗୋଟିଏ ଚ୍ୟାଲେଞ୍ଜ ରହିବ ଯେ ବର୍ତ୍ତମାନ ବିଜେଡ଼ି ବିଜେପି ମଧ୍ୟରେ ଯେଉଁ ସମ୍ପର୍କ, ବିଜେପି ହେଉଛି ମୁଖ୍ୟ ବିରୋଧୀ ଦଳ, ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ, ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତିକି ଭାବରେ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ଆଗକୁ ନେବା କଥା, ବିଜେପି ସେତିକି ନେଇପାରୁନାହିଁ। କାରଣ ନା ନବୀନ ପଟ୍ଟନାୟକଙ୍କ ଯେଉଁ ବିଶାଳ ନେତୃତ୍ୱ, ନବୀନ ପଟ୍ଟନାୟକ ବିଜେଡ଼ିର ଯେଉଁ ନେତୃତ୍ୱ, ତା ଆଗରେ କେନ୍ଦ୍ରୀୟ ନେତୃତ୍ୱ, ବିଜେପିର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ, ୟା ଭିତରେ କେଉଁଠି ନା କେଉଁଠି ଯୋଗସୂତ୍ର ଅଭାବ ରହୁଛି କିମ୍ବା ତାଙ୍କର ଦଳର ଷ୍ଟ୍ରାଟେଜି ହେଇପାରେ। ତେଣୁ ଯେଉଁ ଦଳର ଯେଉଁ ଏଇ ରଣନୀତିକୁ ଅନେକ କେନ୍ଦ୍ରୀୟ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରୀୟ ନେତା ଆସୁଛନ୍ତି, ନିର୍ବାଚନ ପାଖେଇ ବେଳେ ସମାଲୋଚନା କରୁଛନ୍ତି। ନିର୍ବାଚନ ବର୍ତ୍ତମାନ ନାହିଁ, ଆଗକୁ ବହୁତ ବର୍ଷ ରହିଛି, ନିର୍ବାଚନ ଜଷ୍ଟ ଶେଷ ହୋଇଛି। ତେଣୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କେଉଁଠି ନା କେଉଁଠି ପ୍ରଶଂସା କରୁଛନ୍ତି। ଏବଂ ବିଜେପିର ଯେଉଁ କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ତାର ପାର୍ଲାମେଣ୍ଟରେ ଯେତେ ପ୍ରକାର ବିଲ୍ ଆସୁଛି ବା ଯେତେ ପ୍ରକାର ବିଜେପି ସରକାର, ମୋଦି ସରକାର ଯେତେବେଳେ ଅଡ଼ୁଆରେ ପଡ଼ିଛନ୍ତି, ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ତାଙ୍କୁ ସହାୟତା ଦେଇ ଆସିଛନ୍ତି, ସହଯୋଗ କରି ଆସିଛନ୍ତି। ଗଠନମୂଳକ ସହଯୋଗ ବୋଲି କୁହାଯାଇପାରେ, ଇସ୍ୟୁ ପ୍ରସଙ୍ଗ ଭିତ୍ତିକ ସହଯୋଗ କୁହାଯାଇପାରେ। କିନ୍ତୁ ୟା ଭିତରେ କେଉଁଠି କେଉଁଠି ରାଜନୀତିକ ଦୃଷ୍ଟିଭଙ୍ଗୀ ବି ରହୁଛି। ସେଇ ଯେଉଁ ବିଜେଡ଼ି ଏବଂ ବିଜେପି ଭିତରେ ଯେଉଁ ସମ୍ପର୍କକୁ ନେଇ ଯେଉଁ ଯାହା ସମୀକ୍ଷକମାନେ, ଆଲୋଚକମାନେ ଯାହା ଆଲୋଚନା କରୁଛନ୍ତି, ତାକୁ କିଭଳି ଭାବରେ ସମୀର ମହାନ୍ତି ପ୍ରଦେଶ ସ୍ତରରେ କିଭଳି ଭାବରେ ମୁକାବିଲା କରିବେ, ତାକୁ କିଭଳି ଭାବେ ସରକାରଙ୍କର ନୀତିକୁ ନେଇ, ପ୍ରସଙ୍ଗକୁ ନେଇ ଆଗକୁ ଯିବେ, ସେଇଟା ମଧ୍ୟ ତାଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେବ। ଆଉ ଗୋଟିଏ କଥା, କେନ୍ଦ୍ରମନ୍ତ୍ରୀ ହିସାବରେ ଆମର ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ବା ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ସେମାନଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ପ୍ରକାର କିଛି ବର୍ଷ ଆମେ 2 3 7 8 ବର୍ଷ ଯେଉଁ ଦେଖୁଛେ ନେତୃତ୍ୱ ବା ମୋଦି ଓ ଅମିତ ଶାହଙ୍କର ଅତି ନିକଟତର ସେ, ତେଣୁ ସେଭଳି ଭାବରେ ରାଜ୍ୟରେ ପ୍ରକୃତ 2024 ବେଳକୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ ବିଜେପିର, ସେଇଟା ବି ଗୋଟିଏ ଆଉ ଏକ ପ୍ରଶ୍ନ। ତେଣୁ ସଭାପତି ଭାବରେ ସେ ସଂଗଠନ ଦଳକୁ କିଭଳି ଭାବେ ଅଧିକ ଶକ୍ତିଶାଳୀ କରିବେ ଉପକୂଳ ଓଡ଼ିଶାରେ, ବିଶେଷ କରି ଆଗାମୀ ପୌର ନିର୍ବାଚନରେ କିଭଳି ଦଳ ପାଇଁ ସଫଳତା ଆଣିବେ, ତାପରେ ପଞ୍ଚାୟତ ନିର୍ବାଚନରେ କିଭଳି ଦଳକୁ ତୃଣମୂଳ ସ୍ତରରେ ଏକଜୁଟ କରିବେ ଏବଂ ତାଙ୍କର ମୂଳ ଲକ୍ଷ୍ୟ ଯେଉଁ 2024 ନିର୍ବାଚନରେ, ସାଧାରଣ ନିର୍ବାଚନରେ ପୁଣି ଦଳକୁ ଆଗକୁ ଆଣିବେ, ଏସବୁ ରହିବ ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ।
ନିହାତି ଭାବରେ ଅନେକ ବର୍ତ୍ତମାନ ତାଙ୍କ ଆଗରେ ଚ୍ୟାଲେଞ୍ଜ ରହୁଛି ଏବଂ ଫୋକସ୍ ମଧ୍ୟ ଯଦି ଦେଖିବା 2024 ରହୁଛି। କିନ୍ତୁ ଅନ୍ୟପଟେ କହିପାରିବା କି ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଆଗକୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଦଳ ସାମ୍ନା କରିବ ସମୀର ମହାନ୍ତିଙ୍କ ନେତୃତ୍ୱରେ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ପ୍ରଥମ ଥର ପାଇଁ ଉପକୂଳ ଓଡ଼ିଶାରୁ ଜଣେ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ସମୀର ମହାନ୍ତି। ତାପରେ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ତୀକ୍ଷ୍ଣ ନଜର ରହୁଛି।
ସେଇଟା ତ ମୁଁ କହିଲି, ନିଶ୍ଚିତ ଭାବେ ତାଙ୍କର ଫୋକସ୍ ରହିବ ତା ଉପରେ। କିନ୍ତୁ ସମୀର ମହାନ୍ତିଙ୍କ ଗୋଟେ ଦକ୍ଷତା ହେଲା ସାଙ୍ଗଠନିକ ଦକ୍ଷତା ଭଲ ଅଛି। ତେଣୁ ସେ ବିଭିନ୍ନ ଦଳ ଭିତରେ ଯେଉଁ ବିଭିନ୍ନ ଗୋଷ୍ଠୀ ରହିଛନ୍ତି ବା ଦଳୀୟ କନ୍ଦଳ ରହିଛି କ୍ଷମତାକୁ ଧରି ରଖିକରି ବା ଟିକେଟକୁ ନେଇକରି, ତେଣୁ ତା ଭିତରେ ଯେଉଁ କ୍ଷମତା ରାଜନୀତି ଭିତରେ ସମୀର ମହାନ୍ତି ଅନେକ ସମୟରେ ଦଳରେ ଯେତେ ସଙ୍କଟ ହେଇଛି ବି ଅତୀତରେ ସମୀର ମହାନ୍ତି ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିଛନ୍ତି ଏବଂ ସଙ୍କଟର ସମାଧାନ କରିପାରିଛନ୍ତି। ତେଣୁ ତାକୁ ଗୋଟେ ସେ ଯେଉଁ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ରୋଲ୍ ଯେଉଁ କୁହାଯାଏ ଦଳ ଭିତରେ, ସମୀର ମହାନ୍ତିଙ୍କ ସେ ଦକ୍ଷତାଟା ରହିଛି। ତେଣୁ ଆଶା କରାଯାଉଛି ସେ ନିଶ୍ଚିତ ଭାବରେ ସବୁ ପକ୍ଷକୁ ନେଇ ଦଳକୁ କିଛି ଦଳ ପାଇଁ କିଛିଟା ସଫଳତା ଆଣିବେ।
ଓକେ, କିନ୍ତୁ ଯେହେତୁ 16 ବର୍ଷ ପରେ ଜଣେ ଉପକୂଳ ଓଡ଼ିଶାରୁ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା କି ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟ ବିଜେପି ଗୋଟେ ମୁଖ୍ୟ ବିରୋଧୀ ଦଳକୁ ଆସିବା ପରେ ତା ସଂଗଠନକୁ ମଧ୍ୟ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି। କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରିବ, ସୁଦୃଢ଼ କରିବ, ସେଥିପାଇଁ ମଧ୍ୟ ଆହୁରି ଯୋଜନା ପ୍ରସ୍ତୁତ କରାଯିବ କି ଏ ବାବଦରେ?
ନାଇଁ, ସେଇ କଥା, ତାଙ୍କର ଦଳୀୟ କ୍ଷେତ୍ରରେ ବା ଦଳୀୟ ସଂଗଠନକୁ ମଜବୁତ କରିବାରେ ସେ ତା ଗତ 15-20 ବର୍ଷ ଧରି ଯେଉଁ କାମ କରୁଛନ୍ତି, ନିଶ୍ଚିତ ଭାବରେ ସଂଗଠନକୁ ସେ କେଉଁଠି ନା କେଉଁଠି ମଜବୁତ କରିଛନ୍ତି। ଆପଣ ଦେଖିବେ ଯେତେ ବିଜେପି କାର୍ଯ୍ୟାଳୟରେ, ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଯେତେବେଳେ ଯାହା କିଛି କାର୍ଯ୍ୟକ୍ରମ ହୋଇଛି, ଯେତେବେଳେ ଯେଉଁ ସଙ୍କଟ ଆସିଛି, ଯେତେବେଳେ ନିର୍ବାଚନ ଆସିଛି, ଯେତେବେଳେ ନିର୍ବାଚନ ନଥିଲେ ବିଭିନ୍ନ ପ୍ରସଙ୍ଗକୁ ବିଜେପି ଆଗକୁ ଆଣିଛି, ସବୁବେଳେ ସମୀର ମହାନ୍ତିଙ୍କ ଉପସ୍ଥିତି ଅନୁଭବ କରାଯାଇଛି ଏବଂ ସବୁବେଳେ ସମୀର ମହାନ୍ତିଙ୍କ ଉପସ୍ଥିତିକୁ ଲକ୍ଷ୍ୟ କରାଯାଇଛି। ତେଣୁ ସମୀର ମହାନ୍ତି କିଛି ଦିନ ହେଲା ଯେ ବିଜେପିର ଆଗଧାଡ଼ିରେ ଥିଲେ, ଉପସଭାପତି ଭାବରେ ନୁହେଁ, ସବୁ କ୍ଷେତ୍ରରେ ନୀତି ନିର୍ଦ୍ଧାରଣ ହେଉ ବା ଜାତୀୟ ସ୍ତରରେ ଯାହା ହେଉ ବା ଯିଏ ଜାତୀୟ ସ୍ତରରୁ ନେତା ଆସନ୍ତୁ, ତେଣୁ ତାଙ୍କୁ ସବୁବେଳେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଗୋଟେ ସକ୍ରିୟ ରୋଲ୍, ଯାହାକୁ କୁହନ୍ତି ପଜିଟିଭ୍ ରୋଲ୍ରେ ଦେଖିବାକୁ ମିଳିଛି। ତେଣୁ ତାଙ୍କର ସାଙ୍ଗଠନିକ କ୍ଷମତା ନିଶ୍ଚିତ ଭାବରେ ରହିଛି ଏବଂ ଛାତ୍ର ରାଜନୀତି ଭାବରେ ଏବଂ ସଂଘ ପରିବାର କୁହାଯାଏ କିମ୍ବା ଏବିଭିପିର ଜଣେ ଯୋଦ୍ଧା ହିସାବରେ ତାଙ୍କର ବିଜେପି ସମ୍ପର୍କରେ ସେ ଭଲ ଭାବେ ବୁଝିପାରୁଛନ୍ତି। ତେଣୁ ସେ ରାଜ୍ୟରେ ମଧ୍ୟ କେଉଁଠି ବିଜେପିର କ'ଣ ଦୁର୍ବଳ ରହିଛି, କେଉଁଠି ସଂଗଠନ ଅଧିକ ଶକ୍ତିଶାଳୀ, ତା ବି ଅନୁଭବ କରିଛନ୍ତି। ତେଣୁ ଏଇସବୁ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ଦୀର୍ଘ 35 ବର୍ଷ ଯେଉଁ ଅଭିଜ୍ଞତା, କାରଣ ସେ ଯେଉଁ ଅଭିଜ୍ଞତା ବଳରେ ସେ ନିଶ୍ଚିତ ଭାବରେ ଦଳ ପାଇଁ ଏକ ଯାହା ଯୋଗ ଉପାଦେୟ ତଥ୍ୟ ଆଣିବେ।
ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ଆଧାରରେ ଯେଉଁ ଦଳ ତାଙ୍କ ନେତୃତ୍ୱରେ ଆଗକୁ ବଢ଼ିବ, ନିହାତି ଭାବରେ ଗୋଟେ ସଂଗଠନକୁ ସୁଦୃଢ଼ କରିପାରିବ, ମଜବୁତ କରିପାରିବ ଏବଂ କରିଛି, ଯେତିକି ବି କରିଛି। କିନ୍ତୁ ଉପକୂଳ ଓଡ଼ିଶାରେ କୋଉଠି ନା କୋଉଠି ଯେଉଁ କମ୍ ରହିଥିଲା, ସେ ଦିଗରେ ମଧ୍ୟ କୋଉଠି ନା କୋଉଠି ସେ ଯେଉଁ ଯୋଜନା ପ୍ରସ୍ତୁତ କରିବେ, ସେ ଦିଗରେ କାର୍ଯ୍ୟକାରୀ କରିବେ।
ନା, ଉପକୂଳ ଓଡ଼ିଶା ବୋଲି ଆମେ ବାରମ୍ବାର କହିପାରିବେନି, କାରଣ ଏଇଟା ଗୋଟେ କୋଇନ୍ସିଡେଣ୍ଟ। 19 ସିଏ 16 ବର୍ଷ ପରେ ଉପକୂଳ ଓଡ଼ିଶାରେ ହୋଇଛନ୍ତି, କିନ୍ତୁ ତାକୁ ଉପକୂଳ ଓଡ଼ିଶାର ପ୍ରାର୍ଥୀ ବୋଲି ତାଙ୍କୁ କରାଯାଇ ନାହିଁ ସଭାପତି ଭାବରେ। ସେ ଉପସଭାପତି ଭାବରେ ଦଳ ପାଇଁ ଅନେକ କରିଛନ୍ତି। ସେଇ ଭିତ୍ତିରେ, ସେଇ ଆଧାରରେ ତାଙ୍କୁ ସଭାପତି ପଦ ଦିଆଯାଇଛି, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସେ ଉପକୂଳର ନେତା ସେମିତି ନାହିଁ। ସେ ଓଡ଼ିଶାର ବିଜେପି ପାଇଁ ବିଜେପିର ଉପସଭାପତି ଭାବରେ ଯେତିକି ଗତ କିଛି ବର୍ଷର ଯେଉଁ ତାଙ୍କର ଅଭିଜ୍ଞତା, ଗତ କିଛି ବର୍ଷର ଯେଉଁ ସମ୍ପୃକ୍ତି, ତାକୁ ଦେଖିକି ତାଙ୍କର ଫଳାଫଳ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାଙ୍କର କାର୍ଯ୍ୟନିଷ୍ଠତା ବା ବିଜେପି ପ୍ରତି ସାଧୁତା, ସେଇଗୁଡ଼ିକୁ ଆଧାର କରିକି ତାଙ୍କୁ କେନ୍ଦ୍ର ନେତୃତ୍ୱ ବା ବିଜେପି ସର୍ବସମ୍ମତ କ୍ରମେ ନେତା ଭାବେ ବାଛିଛି। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ଉପକୂଳ ଓଡ଼ିଶାରେ, ସେଥିପାଇଁ ଏଥର ପଶ୍ଚିମ ଓଡ଼ିଶାରୁ ଛାଡ଼ିକି ଉପକୂଳ ଓଡ଼ିଶା ଦିଆଯାଇଛି, ସେମିତି ସେଭଳି ଭାବିବା ବିଲକୁଲ ଠିକ୍ ନୁହଁ। କାରଣ ସେ ଯେହେତୁ ବରିଷ୍ଠ ଉପସଭାପତି ଥିଲେ, ତାଙ୍କର ଯେଉଁ ଯୋଗ୍ୟତା, ତାଙ୍କର ଅଭିଜ୍ଞତା, ତାଙ୍କର ଅବଦାନ ଦଳ ପ୍ରତି, ତାକୁ ଆଧାର କରି ତାଙ୍କୁ ସଭାପତି ପଦରେ ସର୍ବସମ୍ମତି କ୍ରମେ ବଛାଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ମିଶ୍ର, ନ୍ୟୁଜ୍ ଏଡିଟର ଆମର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ କି ସମୀର ମହାନ୍ତି ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ରାଜ୍ୟ ବିଜେପିର ମଙ୍ଗୁଆଳ ସାଜିଛନ୍ତି, ତାଙ୍କ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି। ଯଦିଓ ଫୋକସ୍ 2024 ରହିଛି, କିନ୍ତୁ ତାଙ୍କ ନେତୃତ୍ୱରେ ଦଳ ଆଗକୁ ସାମ୍ନା କରିବ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ। ଯେହେତୁ 16 ବର୍ଷ ପରେ ଉପକୂଳ ଓଡ଼ିଶାରୁ ଜଣେ ସଭାପତି ଦାୟିତ୍ୱ ତୁଲାଉଛନ୍ତି ଏବଂ ତାଙ୍କ ନେତୃତ୍ୱରେ ତାଙ୍କର ଅଭିଜ୍ଞତା, ତାଙ୍କର ଦଳ ପ୍ରତି ଯେଉଁ କାର୍ଯ୍ୟନିଷ୍ଠତା ରହିଛି, ତାକୁ ଆଧାର କରି ତାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଏ ବାବଦରେ ଆମକୁ ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଭବନ ପରିସର ସରଗରମ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ କଥା କଟାକଟି। 2019 ସାଧାରଣ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ବୈଠକ ଚାଲିଥିବା ବେଳେ ଉତ୍ତେଜନା। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ କେନ୍ଦ୍ର ନେତୃବୃନ୍ଦ କଂଗ୍ରେସ ଭବନ ଭିତରେ ଆଲୋଚନା କରୁଥିବା ବେଳେ ବାହାରେ ଚାଲିଥିଲା ଜୋରଦାର ନାରାବାଜି। ଧାରଣାରେ ବସିଥିଲେ ଛାତ୍ର କଂଗ୍ରେସର ପୂର୍ବତନ ଆବାହକ ଇତିଶ ପ୍ରଧାନ। କଂଗ୍ରେସ ଭବନ ପରିସରରେ ଦୁର୍ବ୍ୟବହାର ପ୍ରତିବାଦରେ ସମର୍ଥକଙ୍କ ସହ ଧାରଣା ଦେଇଥିଲେ ଇତିଶ।
ନିଲମ୍ବନ ବିଷୟରେ ଆଜି ଆସିଥିଲି ଆଲୋଚନା କରିବା ପାଇଁ। ଗତକାଲି ମଧ୍ୟ ଆସିଥିଲି ଆଲୋଚନା କରିବା ପାଇଁ, କାଲି ମୋତେ ସୁଯୋଗ ମିଳିଲାନି। ମୋତେ ଯେଉଁ ନିଲମ୍ବନ କରାହେଇଛି, କଂଗ୍ରେସ କ'ଣ ତା ସମ୍ବିଧାନ ବାହାରକୁ ଯାଇକି ମୋତେ ନିଲମ୍ବନ କରିଛି? କଂଗ୍ରେସ ସମ୍ବିଧାନରେ ମୁଁ ଯଦି କହିବି, କେବେ ନ୍ୟାସନାଲ ସେକ୍ରେଟାରୀ ଇନଚାର୍ଜଙ୍କର କୌଣସି ପ୍ରକାର ଅଧିକାର ନାହିଁ ବିନା କାରଣ ଦର୍ଶାଅ ନୋଟିସ୍ ଦେଇ ନିଲମ୍ବନ କରିବେ। ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଛି ସବୁ ମୁହୂର୍ତ୍ତରେ, ଜେଲ୍ ମଧ୍ୟ ଯାଇଛି, ତିନି ତିନି ଥର ଜେଲ୍ ଯାଇଛି ଏ ଦଳ ପାଇଁ। ଏ ନିଲମ୍ବନ ପଛରେ, ଏ ଫେକ୍ ନିଲମ୍ବନ ପଛରେ ହାତ କାହାର? କଂଗ୍ରେସ ହେଉଛି କାହା ପୈତୃକ ସମ୍ପତ୍ତି ନୁହେଁ। କଂଗ୍ରେସ ହେଉଛି ଗାନ୍ଧୀ ବିଚାରଧାରାର ଦଳ। କଂଗ୍ରେସ ଦଳ ମୋ ପରିବାର। ମୋର କଥା, ମୋ ମତାମତ ଦେବାକୁ ଆସିଛି। ଏପର୍ଯ୍ୟନ୍ତ ସୁଯୋଗ ମିଳିନି, ସେଥିପାଇଁ ଆମେ ବସିଛୁ। ଆମେ ଗାନ୍ଧୀବାଦୀ ନୀତିରେ ଯାଉଛୁ। ଆମକୁ ସୁଭାଷ ବୋଷ କରିବାକୁ ନୀତିରେ ଯିବାକୁ ଦିଅନ୍ତୁ ନାହିଁ, କାହିଁକିନା ବହୁତ ସଂଘର୍ଷ କରୁଛୁ ଦୀର୍ଘ 15 ବର୍ଷ ଏ ଦଳ ପାଇଁ ଜୀବନ ଦେଲା ଭଳିଆ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି କଂଗ୍ରେସ ଭବନ ପରିସରରେ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳିଥିଲା କି ଭିତରେ ବୈଠକ ଚାଲିଥିଲା କିନ୍ତୁ ବାହାରେ କିନ୍ତୁ ଧାରଣା ଦେଇଥିଲେ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, କଂଗ୍ରେସକୁ କ୍ରିୟାଶୀଳ କରିବା ପାଇଁ, କାରଣ ଯେଭଳି ଭାବରେ ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ଧରାଶୟୀ ହେଲା ଏବଂ ଦୁଇ ଅଙ୍କ ଛୁଇଁ ପାରିଲା ନାହିଁ, ତ ତାପରେ କଂଗ୍ରେସ କିଭଳି ଭାବରେ ପୁଣି ଥରେ ସକ୍ରିୟ ହେବ ଏବଂ ଲୋକମାନଙ୍କ ପାଖରେ ଆଦୃତ ଲାଭ ହେବ, ସେ ନେଇ ଯିଏ ପ୍ରଭାରୀ ଜିତେନ୍ଦ୍ର ସିଂ ଅଛନ୍ତି, 4 ଦିନ ହେଲା ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲା ଗସ୍ତ କରିବା ପରେ ସେଠାରେ ବିଭିନ୍ନ ନେତାଙ୍କର ମତାମତ ନେଇଥିଲେ ଏବଂ ବରିଷ୍ଠ ନେତା ଯୋଗ ଦେଇଥିଲେ ଏବଂ ଯେଉଁମାନେ ପର୍ଯ୍ୟବେକ୍ଷକ ସେମାନଙ୍କ ସହ ମତାମତ ନେଇଥିଲେ। ଏବଂ ଏହାପରେ ଏଇ 2 ଦିନ ହେଲା, ଗତକାଲି ଏବଂ ଆଜି, ଗତକାଲି ମଧ୍ୟ ଏଠାରେ ରାଜ୍ୟ କଂଗ୍ରେସ ଭବନରେ ଚାରୋଟି ଜିଲ୍ଲାର ଫିଡ଼ବ୍ୟାକ୍ ନେଇଥିଲେ ଜିତେନ୍ଦ୍ର ସିଂ। ଆଉ ଆଜି ମଧ୍ୟ ବିଶେଷ କରି ତିନୋଟି ଜିଲ୍ଲାର ଫିଡ଼ବ୍ୟାକ୍ ନେଉଥିଲେ, ପୁରୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର, କଟକ, ଏ ଚାରୋଟି ଜିଲ୍ଲାରେ ଆଜି ଫିଡ଼ବ୍ୟାକ୍ ନେଉଥିଲେ। ନେଲାବେଳେ ଭିତରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଥିଲା ଯେ କଂଗ୍ରେସ କିଭଳି ଭାବରେ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, କଂଗ୍ରେସ କିଭଳି ଭାବରେ ଲୋକମାନଙ୍କ ପାଖକୁ ଯିବ ଏବଂ ସମସ୍ତ ଏଠାରେ ଯେଉଁମାନେ ଗତ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହୋଇଥିଲେ ସେମାନଙ୍କୁ ଡକାଯାଇଥିଲା ଏବଂ ଯେଉଁମାନେ ଜିତିଥାନ୍ତି ସେମାନଙ୍କୁ ଡକାଯାଇଥିଲା, ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନଙ୍କୁ ଡକାଯାଇଥିଲା, ଯେଉଁମାନେ ଜିଲ୍ଲା ସଭାପତିମାନେ ଥିଲେ ସେମାନଙ୍କୁ ଡକାଯାଇଥିଲା, ବ୍ଲକ ଏବଂ ଜୋନ୍ ସ୍ତର ସବୁ ନେତାମାନଙ୍କୁ ଡାକି ମାନସ ମନ୍ଥନ କରାଯାଉଥିଲା। ସେପଟେ ଜିତେନ୍ଦ୍ର ସିଂ ଫିଡ଼ବ୍ୟାକ୍ ନେଲାବେଳେ ଏପଟେ ବାହାରେ କଂଗ୍ରେସ ଭବନ ବାହାରେ ଯିଏ ନିଲମ୍ବିତ ହୋଇଥିଲେ, ଛାତ୍ର କଂଗ୍ରେସର ଯିଏ ସଭାପତି ଥିଲେ ଇତିଶ ସେ ଧାରଣାରେ ବସିଥିଲେ। ତାଙ୍କର ଯୁକ୍ତି ଥିଲା, କହିବା କଥା ଥିଲା ଯେ ତାଙ୍କୁ କାହିଁକି ଦଳରୁ ନିଲମ୍ବିତ କରାଗଲା, କାରଣ ସେ କ'ଣ କରିଥିଲେ, ତାଙ୍କୁ କିଛି ସୋକୋଜ ନୋଟିସ୍ ମଧ୍ୟ ମଗାଇ ନଥିଲା, କେଉଁ ସ୍ୱାର୍ଥ ବଳରେ ତାଙ୍କୁ ଯିଏ ପିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ ନିଲମ୍ବିତ କଲେ ତାର ହିସାବ ମାଗିଥିଲେ। ଏପରିକି ମଧ୍ୟ ଜିତେନ୍ଦ୍ର ସିଂ ପାଖକୁ ଯାଉଥିଲେ ମଧ୍ୟ ତାଙ୍କୁ ମଧ୍ୟ ଛାଡ଼ିବାକୁ ଦିଆଯାଇନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ଶେଷ ଯାଏଁ ମଧ୍ୟ ଦେଖା କରାନଯାଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। କାହିଁକି ଏପରି କରାଯାଉଛି ଏବଂ ଜିତେନ୍ଦ୍ର ସିଂ ଭେଟି ସେ ରାଜ୍ୟର କଂଗ୍ରେସ ସ୍ଥିତି ବିଷୟରେ ଅବଗତ କରିଥାନ୍ତେ, ହୁଏତ ସେହି ଦୃଷ୍ଟିରୁ ତାଙ୍କୁ ଜିତେନ୍ଦ୍ର ସିଂ ଭେଟିବାକୁ ସୁଯୋଗ ଦିଆଗଲା ନାହିଁ ବୋଲି ମଧ୍ୟ ସିଧାସଳଖ ଅଭିଯୋଗ ଆଣିছে। କଂଗ୍ରେସ ଭବନ ବାହାରେ ଧାରଣାରେ ବସିଥିଲେ ଏବଂ ନାରାବାଜି ଦେଉଥିଲେ ଯେ ଓଡ଼ିଶାରୁ ନିରଞ୍ଜନକୁ ପିସିସି ପଦରୁ ହଟାଯାଉ ବୋଲି ମଧ୍ୟ ନାରାବାଜି ଦେଉଥିଲେ। ସେପଟେ ଆଉ କିଛି ମହିଳା ମଧ୍ୟ ଯେଉଁମାନେ କଟକରୁ ଆସିଥିଲେ, କିଛି ମହିଳା ମଧ୍ୟ ଯାଇକିରି ଜିତେନ୍ଦ୍ର ସିଂଙ୍କୁ ଭେଟିଛନ୍ତି। ଭେଟିକିରି ଯେ ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ମଧ୍ୟ ଦର୍ଶାଇଥିଲେ। ଯେଭଳି ଭାବରେ ମହମ୍ମଦ ମୋକିମଙ୍କ ନାଁ ମଧ୍ୟ ଉଠାଇଥିଲେ ଯେ ଜଣେ ଯୁବ ଚେହେରାକୁ ରାଜ୍ୟରେ ପିସିସି ସଭାପତି ଦାୟିତ୍ୱ ଦିଆଯିବ ବୋଲି ମଧ୍ୟ କହିଥିଲେ। ଏବଂ ବର୍ତ୍ତମାନ ଆମୂଳଚୂଳ ପିସିସିଠୁ ଆରମ୍ଭ କରି ଡିସିସି ପର୍ଯ୍ୟନ୍ତ ସମସ୍ତ କମିଟି ଭାଙ୍ଗି ଟୋଟାଲି ନୂଆ ଭାବରେ ଗଠନ କରାଯିବ ବୋଲି ମଧ୍ୟ କିଛି ମହିଳା, କିଛି ଯୁବକ ମଧ୍ୟ ଜିତେନ୍ଦ୍ର ସିଂଙ୍କୁ ଯେତେବେଳେ ଗୃହ ଭିତରେ ବୈଠକ ଚାଲିଥିଲା, ଜିତେନ୍ଦ୍ର ସିଂ ମଧ୍ୟ ଖୋଲାଖୋଲି ଏକଥା ଜଣାଇଥିଲେ। ଏବଂ ଗୃହ ଭିତରେ ମଧ୍ୟ କିଛି ସମୟ ପାଇଁ ମଧ୍ୟ ଦେଖାଯାଇଥିଲା ବିଦ୍ରୋହର ସ୍ୱର ନିରଞ୍ଜନଙ୍କ ବିରୋଧରେ ଏବଂ ହଲାବଲ ମଧ୍ୟ ଗୃହ ଭିତରେ ଲାଗି ରହିଥିଲା। ଦିନ ତମାମ ଦେଖିବା ଆଜି ଯେତେବେଳେ ଗୋଟେ ପ୍ରକାର କଂଗ୍ରେସ ଭବନ ଭିତରେ ମାନସ ମନ୍ଥନ ଚାଲୁଛି, କଂଗ୍ରେସ କିଭଳି ଆଗକୁ ବଢ଼ିବ, ଏପଟେ କିଛି ବିରୋଧୀ ଗୋଷ୍ଠୀ ମଧ୍ୟ ତାଙ୍କୁ ଚିରାଚରିତ ଢଙ୍ଗରେ ମଧ୍ୟ ବିରୋଧ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଜିତେନ୍ଦ୍ର ସିଂ ଖୋଲାଖୋଲି କହିସାରିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି, ସେ ରହିବେ ଏବଂ ବର୍ତ୍ତମାନ ସମୟରେ ରାଜ୍ୟ କଂଗ୍ରେସ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଏସବୁ ଭିତରେ ମଧ୍ୟ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ବିରୋଧୀ ନାରାବାଜି କରୁଛନ୍ତି ଯେ ବର୍ତ୍ତମାନ ସମୟରେ ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ତୁରନ୍ତ ହଟାଯାଉ ଏବଂ ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ଅଛି। କାରଣ କଂଗ୍ରେସ ବର୍ତ୍ତମାନ ଯେତେବେଳେ ଭୋଟ ହାର ଯଦି ଦେଖିବା ତାହେଲେ ମାତ୍ର 13% ଅଛି। କିଭଳି ଭାବରେ ଏହାକୁ ଗ୍ରୋଥ କରାଯିବ ଆଉ ଏବେଠାରୁ ଯଦି ତୃଣମୂଳ ସ୍ତରରେ କଂଗ୍ରେସକୁ ଗୋଟେ ସଂଗଠିତ କରାଯାଏ ତାହେଲେ କେଉଁଠି ନା କେଉଁଠି ଗୋଟେ ଯେଉଁ ଆଗକୁ ଆସୁଛି ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସରକାରୀ ଦଳକୁ ଟକ୍କର ଦେଇପାରିବ। କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି ଯାହା ରହିଛି, ଯଦି ଏଭଳି ରୁହେ ତାହେଲେ କଂଗ୍ରେସ ଠାରୁ ମୁହଁ ଫେରାଉଛନ୍ତି ନେତାମାନେ, କର୍ମୀମାନେ। ତ ସେଇ ଦୃଷ୍ଟିରୁ କଂଗ୍ରେସ କିଭଳି ଭାବରେ ଆଗକୁ ସଂଗଠିତ ହେବ ସେ ନେଇ ମଧ୍ୟ ଗୋଟେ ପ୍ରକାର ବୈଠକ ଚାଲୁଛି ଏବଂ ଗୋଟେ ପ୍ରକାର ମଧ୍ୟ ବାହାରେ ମଧ୍ୟ ବିରୋଧ ଦେଖାଯାଉଛି। ଏହାକୁ ନେଇ ଆଜି ଦିନ ତମାମରେ ଏଇ ଚିତ୍ର ଥିଲା ଏବଂ ଶେଷ ଯାଏଁ ମଧ୍ୟ ଏଇ ଚିତ୍ର ଲାଗି ରହିଥିଲା। ଆଉ ଶେଷରେ ଯିଏ ମଧ୍ୟପ୍ରଦେଶ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ସେ ମଧ୍ୟ ଆସିଥିଲେ ଏବଂ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ମଧ୍ୟ ପ୍ରେସମିଟ୍ କରିଥିଲେ, ଯେଉଁଥିରେ କି ସିଏ ଏନ୍ଆର୍ସି ପ୍ରସଙ୍ଗକୁ ନେଇକି ସିଧାସଳଖ ବିଜେପି ସରକାରକୁ ଟାର୍ଗେଟ କରିଥିଲେ, ମୋଦିଙ୍କୁ ଟାର୍ଗେଟ କରିଥିଲେ। ଏବଂ 2014ରେ ମୋଦି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ବେକାରୀ ନିଯୁକ୍ତି ଦେବା, ବର୍ତ୍ତମାନ ସମୟରେ ବେକାରୀ ବୃଦ୍ଧି ପାଉଥିବା ନିଯୁକ୍ତି ସଂଖ୍ୟା ଜମା ପ୍ରଶ୍ନ ଉଠୁନି। ଯେଉଁ 2 କୋଟି ଓଡ଼ିଆଙ୍କୁ, 2 କୋଟି ଲୋକଙ୍କୁ ନିଯୁକ୍ତି ଦିଆଯିବା କଥା ମୋଦି କହିଥିଲେ, ସେ ପ୍ରତିଶ୍ରୁତି କୁଆଡ଼େ ଗଲା ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ସେ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବର୍ତ୍ତମାନ ସିଏ ଏନ୍ଆର୍ସି କଥା ମଧ୍ୟ କେନ୍ଦ୍ର ସରକାର ଲାଗୁ କରୁଛନ୍ତି। ଏହାକୁ ଜୋରଦାର ବିରୋଧ କରିବାର ଆବଶ୍ୟକତା ଅଛି ଏବଂ ଆକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦିଗ୍ବିଜୟ ସିଂ ଦାବି କରିଥିଲେ। ଏପଟେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଟାର୍ଗେଟ କରିଥିଲେ ଦିଗ୍ବିଜୟ। ଯେଭଳି ଭାବରେ ବିଜେପି ବିଜେଡି ସଲାସୁତୁରା ଭାବେ ରାଜ୍ୟରେ ସରକାର ଚାଲିଛି, ତ ଏହାକୁ କିଭଳି ଭାବରେ ଲୋକମାନେ ବରଖାସ୍ତ କରିବାର ଆବଶ୍ୟକତା ଆସିଛି ବର୍ତ୍ତମାନ ସମୟରେ ଏବଂ ତୁରନ୍ତ ଯେଉଁ ଆଗକୁ ଯେଉଁ ନିର୍ବାଚନ ସବୁ ଆସୁଛି ତୁରନ୍ତ ବିଜେଡି ବିଜେପି ମୁହଁ ଫେରାଇବା ଆବଶ୍ୟକତା ଅଛି ବୋଲି ମଧ୍ୟ ଦିଗ୍ବିଜୟ ସିଂ କହୁଥିଲେ। ତ ଦିନ ତମାମ ଦେଖିବା କଂଗ୍ରେସ ଭବନ ଏଭଳି ଚିତ୍ର ଦିନ ତମାମ ଆଜି ସରଗରମ କରିଥିଲା। ପ୍ରିୟମଦା।
ସରଗରମ ରହିଥିଲା। ଯେଉଁ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା, ଗୋଟେ ଗୋଷ୍ଠୀ ଯେଉଁ ଇତିଶ ପ୍ରଧାନ ଗୋଷ୍ଠୀ ବାହାରେ ଧାରଣା ଦେଇଥିଲେ, ହଙ୍ଗାମା କରିଥିଲେ, ଭିତରେ ବୈଠକ ଚାଲିଥିଲା। ଏ ଯେଉଁ ଇତିଶ ପ୍ରଧାନ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ବୋଲି, ତେବେ ଆକୁ ନେଇ କଂଗ୍ରେସର ଅନ୍ୟ ନେତାମାନଙ୍କ କ'ଣ ଆଭିମୁଖ୍ୟ ଆସୁଛି? ଯେଉଁ ବିଶୃଙ୍ଖଳା ଆଚରଣ କରାଯାଉଛି ବାହାରେ, ତାକୁ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ଅନେକ ନେତା ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଯେଉଁ ସ୍ଥିତିରେ ଅଛି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି, ଏ ସମୟରେ ବିରୋଧ କରିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ କଂଗ୍ରେସ କିଛି ବରିଷ୍ଠ ନେତାମାନେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ସ୍ୱର ମଧ୍ୟ ମିଳାଇଛନ୍ତି ଯେ ବର୍ତ୍ତମାନ ସମୟରେ କଂଗ୍ରେସ ଯେଉଁ ଅବସ୍ଥାରେ ରହିଛି, କଂଗ୍ରେସ କିଭଳି ଆଗକୁ ବଢ଼ିବ ସେ ନେଇ ବର୍ତ୍ତମାନ ସମୟରେ ବିରୋଧର ଆବଶ୍ୟକତା ଆଉ ନାହିଁ ବୋଲି ମଧ୍ୟ କିଛି ବରିଷ୍ଠ ନେତା ମଧ୍ୟ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବିରୋଧ ଦେଖାଯାଉଛି, ଏହା ଗୋଟେ ଖରାପ ମେସେଜ ଯାଉଛି ତୃଣମୂଳ ସ୍ତରକୁ ଏବଂ ଲୋକମାନେ ଯେଭଳି ଭାବରେ କଂଗ୍ରେସ ମୁହଁ ଫେରାଉଛନ୍ତି, ଆହୁରି ମଧ୍ୟ ମୁହଁ ଫେରାଇବାର ସମ୍ଭାବନା ରହିଛି। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ବିରୋଧ କରିବାର ଆବଶ୍ୟକତା ନାହିଁ, ଯାହା ଅଛି କିଭଳି ଭାବରେ ସଂଗଠିତ ହୋଇ ଆଗକୁ କାମ କରିବା ସେ ହେବ ମୁଖ୍ୟ ଲକ୍ଷ୍ୟ ବୋଲି ମଧ୍ୟ କୁହାଯାଉଛି। ତ ବର୍ତ୍ତମାନ ସମୟରେ ଦେଖିବେ ଗୋଟେ ପଟେ ରୋଡମ୍ୟାପ୍ ପ୍ରସ୍ତୁତି ହେଉଛି କିଭଳି କଂଗ୍ରେସ ଲୋକମାନଙ୍କ ପାଖକୁ ଯିବ, ପୁଣି ଥରେ ଲୋକମାନଙ୍କ ପାଖରେ ଆଦୃତ ଲାଭ କରିବ, କିନ୍ତୁ ଅନ୍ୟପଟେ କିଛି ବିରୋଧ କରୁଛନ୍ତି। ଆଉ ଇତିଶ ପ୍ରଧାନ ଯେତେ ନିଲମ୍ବିତ ହୋଇସାରିଛନ୍ତି, ତାଙ୍କ ବିରୋଧକୁ ହୁଏତ ଯାହା ସୂଚନା ମିଳୁଥିଲା, ଯାହା ଆମେ ଦେଖିବାକୁ ମିଳୁଥିଲି, ତାଙ୍କୁ ଯେହେତୁ ଦଳ ନିଲମ୍ବିତ କରାଯାଇଛି, ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଇନଥିଲେ ପ୍ରଭାରୀ ଏବଂ ପିସି ସଭାପତି ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଇନଥିଲେ ବୋଲି ଯାହା ଆମେ ଦେଖିବାକୁ ପାଇଲୁ। ତ ଏ ସମୟ ଭିତରେ ଦେଖିବା ଆଗକୁ କେଉଁ କଥା କୁଆଡ଼େ ଯାଉଛି ଏବଂ ଯେଉଁ ବିରୋଧୀ ଗୋଟେ ବିରୋଧୀ ଗୋଷ୍ଠୀ ଅଛନ୍ତି, ସେ ମଧ୍ୟ ନାରାବାଜି କରୁଛନ୍ତି ଯେ ବର୍ତ୍ତମାନ ପିସିସି ପରିବର୍ତ୍ତନର ଆବଶ୍ୟକତା ରହିଛି। ତ ଏ ତମାମ ଦିଗ ଯଦି ଦେଖିବା, ତା କେଉଁଠି ନା କେଉଁଠି ରାଜ୍ୟ କଂଗ୍ରେସ ଯେଉଁ ପୁରୁଣା ରୋଗ ରହିଥିଲି, ପୁଣି ଥରେ ସେ ପୁରୁଣା ରୋଗ ଦେଖିବାକୁ ମିଳିଛି।
କଂଗ୍ରେସରେ ଯେଉଁ ଗୋଷ୍ଠୀ କନ୍ଦଳ ରହୁଛି, କଂଗ୍ରେସ ଭିତରେ ଦଳୀୟ କନ୍ଦଳ ହିଁ କଂଗ୍ରେସକୁ ସବୁବେଳେ ରସାତଳଗାମୀ କରୁଛି କି ସରୋଜ? ଯେଉଁଭଳି ଭାବରେ କଂଗ୍ରେସରେ ପୁରୁଣା ରୋଗ ତ ଦଳୀୟ କନ୍ଦଳ, ଗୋଷ୍ଠୀ କନ୍ଦଳ, ଏ ପୁଣି ଥରେ କନ୍ଦଳ ଦେଖିବାକୁ ମିଳିଛି, ସାମ୍ନାକୁ ଆସିଛି ପୁଣି ଯେଉଁ ଆଜିର ଯେଉଁ ଚିତ୍ର ସମାନ ତମାମ ଦେଖିବାକୁ ମିଳିଥିଲା, ତେବେ ଗୋଷ୍ଠୀ କନ୍ଦଳ ହିଁ କଂଗ୍ରେସର ପରାଜୟର କାରଣ ହିଁ କହିପାରିବା?
ନିଶ୍ଚିତ ଭାବରେ ଆଗରୁ ତ ଗୋଷ୍ଠୀ କନ୍ଦଳ ଏମିତି ଲାଗି ରହିଥିଲା କଂଗ୍ରେସରେ, କିଛି ନୂଆ କଥା ନୁହେଁ। ପୂର୍ବରୁ ଲାଗି ରହିଛି, ଏବେ ବି ଲାଗି ରହୁଛି। କିନ୍ତୁ ଏହା ଭିତରେ କଂଗ୍ରେସ କୋଉଠି ନା କୋଉଠି ପ୍ରୟାସ କରିବାର ଆବଶ୍ୟକତା ଅଛି, ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଗୋଷ୍ଠୀ କନ୍ଦଳ ତ ଲାଗି ରହିବ, କିନ୍ତୁ ଗୋଟେ ପଟେ ଯେତେବେଳେ ବୈଠକ ବସୁଛି, ରୋଡମ୍ୟାପ୍ ପ୍ରସ୍ତୁତି ହେଉଛି, କଂଗ୍ରେସ କେମିତି ଆଗକୁ ବଢ଼ିବ, ଅନ୍ୟପଟେ ବିରୋଧ କରାଯାଉଛି ଏବଂ କିଛି ନେତା ଯାଇକି ଖୋଲାଖୋଲି ବିରୋଧ କରୁଛନ୍ତି ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ଆବଶ୍ୟକତା ଅଛି। ତୃଣମୂଳ ଆମୂଳ ଚୂଳ ଏପରିକି ପୁରା ଯେଉଁ ତୃଣମୂଳ ସ୍ତରରେ ସବୁ ରହିଛନ୍ତି, ଡିସିସି ଠୁ ଆରମ୍ଭ କରି ପିସିସି ପର୍ଯ୍ୟନ୍ତ ସମସ୍ତ ପରିବର୍ତ୍ତନ ଆବଶ୍ୟକତା ରହିଛି ବୋଲି କିଛି ଗୋଷ୍ଠୀ ମଧ୍ୟ ଲବି କରୁଛନ୍ତି। ତ ଏ ତମାମ ଦିଗ ଭିତରେ ଦେଖିବେ ଯଦି କୋଉଠି ନା କୋଉଠି କଂଗ୍ରେସ ଗୋଟେ ପ୍ରକାର ଦିଗହରା ହେଇଯାଉଛି, କାରଣ ଆଗକୁ ଯେହେତୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଯଦି କଂଗ୍ରେସରେ ଏଭଳି ସ୍ଥିତି ଲାଗି ରହିବ ତାହେଲେ ଲୋକମାନେ ଯେଉଁ କର୍ମୀମାନେ ତୃଣମୂଳ ସ୍ତରରେ ଅଛନ୍ତି ସେମାନେ ଯାହା ଯେଉଁଭଳି ଭାବରେ ମୁହଁ ଫେରାଇ ନେଇଛନ୍ତି ବର୍ତ୍ତମାନ, ଯାହାଫଳରେ ମାତ୍ର 13% ଭୋଟ ହାର ଅଛି, କିନ୍ତୁ ଆଗକୁ ଯଦି ଏଭଳି ହୁଏ ହୁଏତ କଂଗ୍ରେସକୁ ଆଉ ଥରେ ପୁଣି ପଛକୁ ଠେଲି ଯାଇପାରେ, କାରଣ ଯେଭଳି ଭାବରେ ସାଧାରଣ ନିର୍ବାଚନ କଂଗ୍ରେସ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିଲାନି। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟ ଆସିଛି, ଏକଜୁଟ ହେବାର ଆବଶ୍ୟକତା ରହିଛି ଏବଂ ଏହାକୁ ନେଇକି ଗୋଟେ ରୋଡମ୍ୟାପ୍ର ଆବଶ୍ୟକତା ରହିଛି। କଂଗ୍ରେସ କିଭଳି ଭାବରେ କେଉଁ କେଉଁ ପ୍ରସଙ୍ଗ ମୁଦା କରିବ ଏବଂ କେଉଁଭଳି ଭାବରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ସମସ୍ତେ ଏକଜୁଟ ହେବାର ବର୍ତ୍ତମାନ ସମୟ ଆସିଛି ଏକଜୁଟ ହେବାର। କିନ୍ତୁ ଏହା ଭିତରେ କୋଉଠି ନା କୋଉଠି ଯେତେବେଳେ ବିଦ୍ରୋହ ଦେଖାଦେଉଛି, ଯେତେବେଳେ ବର୍ତ୍ତମାନ ପିସିସିକୁ ହଟେଇବା ଅଭିଯାନ ଆରମ୍ଭ ହେଉଛି, ତ ଏହା ଉପରେ ନଜର ରହିବ ଯେ କେନ୍ଦ୍ରୀୟ ନେତା କ'ଣ ଏହା ଉପରେ ନିଷ୍ପତ୍ତି ନେଉଛନ୍ତି। ଯେ
ନିହାତି ଭାବରେ ଦଳୀୟ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏ ଦିଗରେ କଂଗ୍ରେସ ଯେଉଁ ଆଗକୁ ଯେହେତୁ ପର ନିର୍ବାଚନ ମଧ୍ୟ ଚ୍ୟାଲେଞ୍ଜ ରହିଛି କଂଗ୍ରେସ ପାଇଁ, କ'ଣ ରହୁଛି ଆଗାମୀ ରଣନୀତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଖେଳ ଖବରକୁ ଆସିବା। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଗରେ 341 ରନ୍ର ଟାର୍ଗେଟ୍ ରଖିଛି ଭାରତ। ରାଜକୋଟ ଦିନିକିଆରେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ ହରାଇ କରିଛି 340 ରନ୍। ରୋହିତ ଶର୍ମା ଓ ଶିଖର ଧାୱନ ଓପନିଂ କରି ଦଳ ପାଇଁ ଏକ ଭଲ ଆରମ୍ଭ ଦେଇଥିଲେ। ଓପନିଂ ଯୋଡ଼ି ପ୍ରାୟ 81 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା 42 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଧାୱନ 96 ରନ୍ର ଇନିଂସ ଖେଳିଥିଲେ। ସେପରି କେଏଲ୍ ରାହୁଲ 80 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ କୋହଲି କରିଥିଲେ 78 ରନ୍। ଆଜିର ମ୍ୟାଚ୍ ଭାରତ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 10 ୱିକେଟ୍ରେ ପରାସ୍ତ କରି ସିରିଜ୍ରେ 1-0ରେ ଆଗୁଆ ରହିଛି। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।